ॐ ॐ तं हि न पिता वसो तं हि न माता शतक्रतुभविताम् ଅଧାତେ ଶୁಂ ନମେ ମହେ। ॐ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ତଥା ବେଦ ଉଦ୍ଧାରକ ମହର୍ଷି ଦେବଦୟାନନ୍ଦଙ୍କ ପ୍ରତି କୋଟି ନମନ। ଏ ପବିତ୍ର ବରଗଡ଼ ଜିଲ୍ଲାର ଅନ୍ତର୍ଗତ ଗ୍ରିଞ୍ଜେଲର ଆର୍ଯ୍ୟ ସମାଜ ମନ୍ଦିର ପ୍ରାଙ୍ଗଣରେ ଉପବେଶନ କରିଥିବା ପୂଜନୀୟ ମାତୃଶକ୍ତି ଏବଂ ଆଚାର୍ଯ୍ୟ ବୃହସ୍ପତିଜୀ ତଥା ତାଙ୍କ ସହଯୋଗୀ ବ୍ରହ୍ମଚାରୀଗଣ, ଆଜିକାର ଏହି ପବିତ୍ର ଯଜ୍ଞର ସମସ୍ତ ଯଜମାନ ଦମ୍ପତି, ଏ ଯଜ୍ଞ କାର୍ଯ୍ୟ ପରିଚାଳନା କରୁଥିବା ସମସ୍ତ ଧର୍ମପ୍ରେମୀ ସଜ୍ଜନ ବୃନ୍ଦ, ଆମନ୍ତ୍ରିତ ହୋଇ ଆସୁଥିବା ସମସ୍ତ ବେଦପ୍ରେମୀ, ଧର୍ମପ୍ରେମୀ ସଜ୍ଜନ ସାଧୁବୃନ୍ଦ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ବିନମ୍ର ସପ୍ରେମ ବୈଦିକ ଅଭିବାଦନ ନମସ୍ତେ ଜ୍ଞାପନ କରୁଛି। ଆପଣମାନଙ୍କର ଦୟାରୁ ଆମେ ଆଜି ଆପଣମାନଙ୍କର ସମ୍ମୁଖରେ ମଞ୍ଚରେ ବସିବାର ସୌଭାଗ୍ୟ ପାଇଛେ। ପରମପିତା ପରମାତ୍ମାକୁ ଆମେ ବିନମ୍ର ପ୍ରଣତି ଜଣାଇକିରି ନିବେଦନ କରୁଛେ, ପରମପିତା ପରମାତ୍ମା ଆମର ସହାୟକ ହୁଅନ୍ତୁ ଏବଂ ଆପଣ ଏବଂ ଆମ ଭିତରେ କୌଣସି ବିଦ୍ୱେଷ ଭାବନା ସୃଷ୍ଟି ନ ହୋଇକରି ପରସ୍ପରକୁ ବୁଝିବା ପାଇଁ ପ୍ରୟାସ କରିବୁ। ଆମ ଆଚାର୍ଯ୍ୟଜୀ ଯଜ୍ଞ ସମୟରେ ବଡ଼ ସୁନ୍ଦର କଥା କହୁଥିଲେ ଏବଂ ତାଙ୍କର ଉପସ୍ଥିତିରେ ଆମେ ବେଶୀ କିଛି କହିବା ବି ଠିକ୍ ହେବ ନାହିଁ। ତଥାପି ଆପଣମାନଙ୍କର ଶ୍ରଦ୍ଧାକୁ ପାଥେୟ କରିକି ଆମେ କିଛି ବିଚାର ରଖିବା। ପରମପିତା ପରମାତ୍ମାଙ୍କୁ ସମସ୍ତେ ଭଲ ପାଉଛେ, ସମସ୍ତେ ଭକ୍ତି କରୁଛେ, କିନ୍ତୁ ଏଇ ଯେଉଁ ଭକ୍ତି କରିବା ଭିନ୍ନ ଭିନ୍ନ ମାର୍ଗରେ ଆମେ ଭିନ୍ନ ଭିନ୍ନ ପ୍ରକାର ଭାବନାରେ କରୁଛେ। ସମସ୍ତେ ଚାହୁଁଛନ୍ତି ସଂସାର ଭିତରେ ସୁଖ ମିଳୁ, କାହାକୁ ଦୁଃଖ ମିଳିବା କେହି ଚାହେଁ ନାହିଁ। ତଥାପି ବି ଆମେ ଦେଖୁଛେ ସଂସାର ଭିତରେ ଆମକୁ ଦୁଃଖ ମିଳୁଛି। ଗୋଟେ ବି ପ୍ରାଣୀ ସଂସାର ଭିତରେ କେହି ନାହିଁ, ମଣିଷ ଇତର, ମଣିଷ ଛଡ଼ା ଅନ୍ୟ ଯେତେ ବି ଅଛନ୍ତି, କେବେ ଦେଖିଲେଣି କି କୌଣସି ପ୍ରକାର ଭୟ ତାଙ୍କୁ ଭଲ ଲାଗେ? କିଏ ଯଦି ଅତ୍ୟାଚାର କରେ, ତାକୁ କଷ୍ଟ ଦିଏ, ତାଙ୍କୁ ଭଲ ଲାଗେ? କେହି ଦେଖିଲେଣି? କୌଣସି ଛୋଟ ପ୍ରାଣୀ ଆପଣ ତାଙ୍କୁ ଯଦି ତାଡ଼ନା କରିବେ, ମାରିବେ, ପିଟିବେ, ତିରସ୍କାର କରିବେ, ଗାଲି ଦେବେ, ଭଲ ଲାଗେ? ଆପଣ ପାଖରେ ଗାଈ, ବଳଦ, କୁକୁର ବି ଅଛନ୍ତି, ଦେଖନ୍ତୁ, ବିରାଡ଼ି ଅଛନ୍ତି। ଆପଣ ଯଦି ତାଙ୍କୁ ଆଉଁସି ଦେବେ, ଭଲ ପାଇବେ, ସ୍ନେହ କରିବେ, ପାଖରେ ରହିବେ, ଆପଣ ଦେବା ଖାଦ୍ୟକୁ ଖାଇବେ। ଯଦି ଆପଣ ତିରସ୍କାର କରିବେ, ତାଙ୍କୁ ଗାଳି ଦେବେ, ତାଙ୍କୁ ତାଡ଼ନ କରିବେ, ତାଙ୍କୁ ମାରିବେ, ତାଙ୍କୁ ଭୟଭୀତ କରିବେ, ଭଲ ଜିନିଷ ଖାଇବାକୁ ଦେଲେ ବି ଖାଆନ୍ତି ନାହିଁ। ଏସବୁ ଦେଖୁଛନ୍ତି ତ। ଏ ପୁରୁଣା ଆର୍ଯ୍ୟ ସମାଜ ଯଦି ଆମେ 1987ରୁ ହିସାବ କରିବା, ଆଜି 36 ବର୍ଷ ହେଇଯାଇଥିବ। ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ପୂର୍ବ ବଂଶଧର ଯେଉଁମାନେ ଏହାକୁ ପ୍ରତିଷ୍ଠା କରିଛନ୍ତି, ଆଜି ନିଶ୍ଚିତ ଭାବରେ ସ୍ମରଣ କରିବା ସେ ମହାନୁଭବମାନଙ୍କୁ। ଏ ବେଦର ଗଙ୍ଗାକୁ ଏଇଠିକି ଆଣିଛନ୍ତି। ଭାଗୀରଥ ଯେମିତି ଗଙ୍ଗାକୁ ଆଣିଥିଲେ, ଆମେ ଶୁଣୁଛେ କାହାଣୀ ମାନଙ୍କରେ, ଏ ପବିତ୍ର ବେଦର ଗଙ୍ଗାକୁ ଏଇ ଗାଁକୁ ଆଣିଛନ୍ତି ଏବଂ ସେ ପବିତ୍ର ବେଦର ଜ୍ଞାନ ଏତେ 36 ବର୍ଷ ଭିତରେ ବହୁ ଜ୍ଞାନୀ ବିଦ୍ୱାନ ବେଦଜ୍ଞମାନେ ଆସିଥିବେ, ନିଶ୍ଚିତ ଭାବରେ ସାଧୁ ସନ୍ନ୍ୟାସୀମାନେ ଆସିଥିବେ ଏବଂ ଆପଣଙ୍କର ପୂର୍ବ ବଂଶଧରମାନେ ମଧ୍ୟ ଆପଣମାନେ ମଧ୍ୟ ବହୁତ ଥର ଶୁଣିଥିବେ। ଆଚାର୍ଯ୍ୟଜୀ ବର୍ତ୍ତମାନ କହୁଥିଲେ ଯଜ୍ଞ ମଣ୍ଡପରେ, ଆପଣମାନେ ଶୁଣୁଥିଲେ କି ନାହିଁ କି ଜାଣି, କେତେ ଭଲ ଭାବରେ ଶୁଣିଛନ୍ତି ଏଇଟା ଆପଣ କହିପାରିବେ। ଏ ପବିତ୍ର ଯଜ୍ଞ ଦେବତାମାନଙ୍କର ଦ୍ୱାରା ପ୍ରସାରିତ ହେଇଥାଏ। ସେ କହୁଥିଲେ ଦେବତା ନହେଲେ ଦେବତାମାନଙ୍କର ଉପାସନା କି ପୂଜା କେହି କରି ଜାଣେ ନାହିଁ। ତ ଆମେ ଜାଣିବା। ଆଉ ଗୋଟେ କଥା କହୁଥିଲେ ବର୍ତ୍ତମାନ ମଞ୍ଚରେ, ଗୋଟେ ମଣିଷ ହେବା ଗୋଟେ ବଡ଼ ଦୁର୍ଲଭ ଜିନିଷ। ତ ଆମେ ନିଜକୁ ତ ମଣିଷ କହୁଛେ, କିନ୍ତୁ ଆଚାର୍ଯ୍ୟଜୀ କହୁଛନ୍ତି, ଶାସ୍ତ୍ରୀୟ କଥା କହୁଛନ୍ତି, ସିଦ୍ଧାନ୍ତ କଥା କହୁଛନ୍ତି, ସତ କଥା କହୁଛନ୍ତି, ମଣିଷ ହେବା ଗୋଟେ ଦୁର୍ଲଭ। ତେଣୁ ଆପଣମାନଙ୍କ ଭିତରେ ଗୋଟେ ସନ୍ଦେହ ହେଇପାରେ, ଶଙ୍କା ହେଇପାରେ, ପ୍ରଶ୍ନ ହେଇପାରେ, ଭାଇ ଆମେ କ'ଣ ମଣିଷ ନାହିଁ? ଭଗବାନ କ'ଣ ଆମକୁ ମଣିଷ ହିସାବରେ ଜନ୍ମ ଦେଇନାହାନ୍ତି ଯେ ଆମକୁ ଆଉ ଥରେ ମଣିଷ ହେବାକୁ ପଡ଼ିବ? ମଣିଷ ଗୋଟେ କେମିତି? ଏମିତି ଦୁଇଟା ଗୋଡ଼, ନାକ, ହାତ ଏମିତି ଥିଲେ ତ ମଣିଷ ନା ମଣିଷ ଆଉ କିଛି ଥାଆନ୍ତି? ଏ ସ୍ୱାଭାବିକ ପ୍ରଶ୍ନ ଆପଣମାନଙ୍କର ଭିତରେ ଆସିବାର କଥା। ଯଦି ଆସିଛି ତ ବହୁତ ଭଲ କଥା, ଯଦି ଆସିନାହିଁ ତ ଭଲ ଭାବରେ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ମଣିଷ କି ନାହିଁ, ମଣିଷ କାହାକୁ କହନ୍ତି। ବିଭିନ୍ନ ଋଷିମୁନିମାନେ ଶାସ୍ତ୍ରମାନଙ୍କରେ ମଣିଷ କାହାକୁ କହିଛି। ଆଉ ଗୋଟେ କଥା କହୁଥିଲେ, ମୁମୁକ୍ଷୁ, ମୁକ୍ତିର ଇଚ୍ଛା କରିବ। ତ ମୁକ୍ତି କ'ଣ ଜିନିଷ? ଆମେ ଚାହୁଁଛେ କି? ଆମର ଇଚ୍ଛା ଅଛି କି? ଏ ଦୁର୍ଲଭ କଥା ସେ କହୁଥିଲେ। ତ ଆମେ ମୁକ୍ତି ଚାହୁଁଛୁ କି? ଆମେ ଚିନ୍ତନ କରିବା ଯେ ମୁକ୍ତି କ'ଣ ଜିନିଷ, କିଏ ଚାହେଁ, ଚାହିଁଲେ ହୁଏ କ'ଣ, ପାଇଲେ ହୁଏ କ'ଣ। ଆଉ ଗୋଟେ କଥା କହୁଥିଲେ, ସତ୍ସଙ୍ଗ, ସାଧୁ ସଙ୍ଗ। ସାଧୁ କିଏ ସେ, ଆଉ ତା ସହିତ ସଙ୍ଗ କେମିତି କରିବା ଆମେ? ଏସବୁ ଦୁର୍ଲଭ ଜିନିଷ ସେ କହୁଥିଲେ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସବୁ ସେ କହିବେ। ତ ଆଜି ଏସବୁ ସମ୍ବନ୍ଧରେ ଆପଣମାନେ ପୂର୍ବରୁ ତ ଶୁଣିଥିବେ ବହୁତ। ଯଦି କିଛି ଶଙ୍କା ଥାଏ ତ ପଚାରିବେ ପ୍ରବଚନ ପରେ ପରେ, ମଝିରେ କେହି ବାଧା ଦୟାକରି ଦେବେ ନାହିଁ। ଯଦି ଶଙ୍କା ଥାଏ ଆମେ କିଛି ସମୟ ରଖିବା। ଆମେ କହିଥିବା କଥା ଗୁଡ଼ିକ ଭିତରେ କାହାର ଯଦି ସନ୍ଦେହ ରହିଗଲା, ପ୍ରଶ୍ନ ରହିଗଲା, ତ ଆପଣମାନଙ୍କୁ ଅନୁରୋଧ ନିଶ୍ଚିତ ପଚାରିପାରିବେ ଏବଂ ଭଲ ଭାବରେ ପଚାରିକିରି ନିଜର ସନ୍ଦେହ ଗୁଡ଼ିକ ଦୂର କରିକିରି ଏଇ ସ୍ଥଳ ତ୍ୟାଗ କରିବେ। ନ ଜାଣିକିରି କେଉଁ କଥାକୁ ବିଶ୍ୱାସ କରିବେ। ତେଣୁ ମୁଁ ପ୍ରଥମରୁ ସମସ୍ତଙ୍କୁ ନିବେଦନ ଏଇଥିପାଇଁ କରିବି, ଆମେ ଯେଉଁ କଥା କହୁଛେ ଆପଣ ଟିକେ ଧୈର୍ଯ୍ୟ ଧରିକିରି ଶୁଣିବାକୁ ଚେଷ୍ଟା କରିବେ। ଶୁଣିଲା ପରେ ହଠାତ୍ ବିଶ୍ୱାସ କରିବେ ନାହିଁ, ଅନ୍ୟମାନଙ୍କୁ ବି ପଚାରିବେ। ଅନ୍ୟମାନଙ୍କୁ ପଚାରି ନିଜ ଭିତରେ ବି ଚିନ୍ତନ କରିବାକୁ ପ୍ରୟାସ କରିବେ ଏବଂ ଯେଉଁଟା ଭାବୁଛନ୍ତି ସେ କଥାକୁ ଟିକେ ଦେଖିବେ କେଉଁ ବହିମାନଙ୍କରେ ସେସବୁ କଥା ଲେଖା ହେଇଛି। ଆମେ କହିଥିବା କଥା ଗୁଡ଼ା ମନରୁ କହିଦେଲୁ ନା କୌଣସି ଶାସ୍ତ୍ରରେ ସେଟା ଅଛି, ଆଉ ଯେଉଁ ଶାସ୍ତ୍ରରେ ଅଛି ସେ ଶାସ୍ତ୍ର ଗୁଡ଼ିକ କି ଭଳିଆ ଶାସ୍ତ୍ର? ଏ ବଜାରରେ 2 ଟଙ୍କାରେ ମିଳୁଥିବା ଶାସ୍ତ୍ର, ଏ ସାଧାରଣ ଲୋକ ଲେଖିଥିବା ଶାସ୍ତ୍ର ନା କିଛି ମହାନ ଋଷିମାନେ ଲେଖିଥିବା ଶାସ୍ତ୍ର? ତେଣୁ ଆମେ ଋଷିମାନଙ୍କର ଶାସ୍ତ୍ର ଆଉ ସାଧାରଣ ଲୋକଙ୍କର ଶାସ୍ତ୍ର ବା ବହି ଲେଖା ସମ୍ବନ୍ଧରେ ମଧ୍ୟ ଖୋଜିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଦୁନିଆରେ ପୂଜା ପାଠ ପାଇଁ ବହିର ଅଭାବ ନାହିଁ, ଦୋକାନର ଅଭାବ ନାହିଁ, ଲେଖକର ଅଭାବ ନାହିଁ, ପ୍ରଚାରର ଅଭାବ ନାହିଁ, ମନ୍ଦିରର ଅଭାବ ନାହିଁ, ଦେବତାର ଅଭାବ ନାହିଁ, ଆଉ ପୂଜା କରୁଥିବା ଲୋକଙ୍କର ବି ଅଭାବ ନାହିଁ। ତ ଏତେ ଲୋକ ଯେତେ ପ୍ରକାର ପୂଜା ପାଠ କରୁଛନ୍ତି, ସେଇମାନେ ଆମର ବର୍ତ୍ତମାନ ଯେମିତି ଭାବରେ ଆଲୋଚନା କରୁଛେ, ମଣିଷ କି ନୁହନ୍ତି, ଦେବତା କି ନୁହନ୍ତି, ମୁକ୍ତି ଚାହୁଁଛନ୍ତି କି ନାହିଁ, ସେମାନେ ସାଧୁ ସଙ୍ଗ କରୁଛନ୍ତି କି ନାହିଁ, ସେ ବି ଗୋଟେ ପ୍ରଶ୍ନ ଆସିବ। ଆମେ ଏଠି ଯେଉଁ ବୈଦିକ ମଞ୍ଚରେ ଅଛୁ, ଯାଜ୍ଞିକ ମଞ୍ଚରେ ଅଛୁ, ଏ ଆଚାର୍ଯ୍ୟମାନଙ୍କର ସାନ୍ନିଧ୍ୟରେ ଅଛୁ, ବ୍ରହ୍ମଚାରୀମାନଙ୍କର ସାନ୍ନିଧ୍ୟରେ ଅଛୁ, ଆମେ ଯେଉଁ କଥା ଶୁଣିବା ଟିକେ ଅଲଗା ଲାଗୁଛି କି, ଅଲଗା ଲାଗିବ କି? ଯଦି ଲାଗିବ, ସମାଜରେ ଦେଖୁଥିବା ଘଟଣା ସହିତ, ସମାଜରେ ଶୁଣୁଥିବା କଥା ସହିତ, ଏଇଭଳି ଗୋଟେ ମଞ୍ଚରେ ଶୁଣୁଥିବା କଥା ସହିତ ଖାପ ଖାଉଛି କି ନାହିଁ? କେଉଁଠି ଖାପ ଖାଉନି, କେଉଁଠି ମେଳ ହେଉନି? ଯଦି ମେଳ ନହେଲେ ଆମ ଭିତରେ କି ବିଚାର ଆସୁଛି? ତିରସ୍କାର ଆସୁଛି ନା ସତ୍କାର ଆସୁଛି? ଆମେ ତାକୁ ସ୍ୱୀକାର କରିବା ଭାବନା ନେଇକରି ଆସୁଛେ ବା ଯାଉଛେ ଘରକୁ, କି ତାକୁ ଛାଡ଼ିକିରି ଯିବାର ଭାବନା ନେଇକରି ଯାଉଛି? ଏ ବି ଗୋଟିଏ ପ୍ରଶ୍ନ ଆସିବ ପ୍ରବଚନ ବା କଥା ଶୁଣିଲା ପରେ। ତେଣୁ ଆପଣମାନଙ୍କର ମନ ଭିତରେ ଗୋଟେ କଥାକୁ ଶୁଣିଲା ପରେ କଥାକୁ ସ୍ୱୀକାର କରିବେ ନାହିଁ କି ତିରସ୍କାର କରିବେନି, ଚିନ୍ତନ କରନ୍ତୁ, ପରୀକ୍ଷା କରନ୍ତୁ, ଖୋଜନ୍ତୁ, ଖାପ ଖୁଆନ୍ତୁ ଶାସ୍ତ୍ର ସହିତ। ଯଦି ସେତକ ନାହିଁ, ଯେଉଁମାନେ ବିଭିନ୍ନ ଶାସ୍ତ୍ର ଆଲୋଚନା କରିବାରେ ସମୟ ଦେଉଛନ୍ତି ତାଙ୍କର ସହିତ ପରାମର୍ଶ କରନ୍ତୁ, ପୋଛାପୋଛି କରନ୍ତୁ, ପଚରାପଚରି କରନ୍ତୁ, ଜାଣିବାକୁ ପ୍ରୟାସ କରନ୍ତୁ, ଫୋନ୍ କରନ୍ତୁ ଯେ ମୋତେ ଏମିତି ଜଣେ କହିଲେ, ଏଇଟା କେତେ ଦୂର ସତ। ତେଣୁ ପ୍ରଥମ କଥା ହେଲା, ଆପଣ ଆମ ଭିତରେ ଗୋଟେ ବିଶ୍ୱାସର ବନ୍ଧନ ହେବା ଦରକାର, ଗୋଟେ ବିଶ୍ୱାସର ସମ୍ବନ୍ଧ ହେବା ଦରକାର। ଆଖି ବୁଜା ନୁହେଁ, ଜାଣିକିରି, ପରୀକ୍ଷା କରିକିରି, ନିର୍ଣ୍ଣୟ କରିକିରି, ଖୋଜିକିରି ସିଦ୍ଧାନ୍ତ ନେବା ଦରକାର। ତେଣୁ ଆମେ ଆଜିକାଲି ସମସ୍ତ ପାଖରେ କିଛି ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ ଅଛି, ପୂଜା ସମ୍ବନ୍ଧୀୟ ଜ୍ଞାନ ଅଛି। ସେ ଜ୍ଞାନଟି ସତ କି ନାହିଁ, ଆମେ ସମସ୍ତେ ଜନ୍ମିଛେ ଏବଂ କିଛି କିଛି ଈଶ୍ୱରୀୟ ଗୁଣ ନେଇକରି ଜନ୍ମିଛେ, ଯେଉଁ ଗୁଣ ବା ଯେଉଁ ଜ୍ଞାନ ଆମକୁ ମଣିଷ କରେଇ ପାରିବ ନାହିଁ। ସାଧାରଣ ପଶୁ ପକ୍ଷୀ କୀଟ ପତଙ୍ଗମାନଙ୍କର ଯେମିତି କିଛି ଜ୍ଞାନ ଅଛି, ଜନ୍ମିଲା ବେଳେ ବିନା ଗୁରୁ କରିକିରି ଯେତିକି ଜାଣିଛନ୍ତି, ଆମେ ସେତକ ବି ଜାଣିନାହିଁ ମଣିଷ ଶରୀର ଯେଉଁମାନେ ପାଇଛି। ସେଥିପାଇଁ ଦେଖିବେ, ଗୋଟେ ଛେଳି ଛୁଆଟେ ଜନ୍ମ ହେଲେ ଫଟାକ କିନା ସାଙ୍ଗେ ସାଙ୍ଗେ ଉଠୁଛି, ମାଆର କ୍ଷୀର ଖାଇଦେଉଛି। ଗାଈ ଛୁଆଟେ ସାଙ୍ଗେ ସାଙ୍ଗେ ଜନ୍ମିଲେ ଦେଖିଥିବେ ଫଟାକ ଉଠି ଯାଉଛି, କିଛି ସମୟ ଅଧଘଣ୍ଟା ଘଣ୍ଟେ ଭିତରେ ଦେଖିବେ ମା ଚାଟି ଚୁଟା ଦେଲା ପରେ ସେ ତାର ମା ସାଙ୍ଗରେ ମିଶି ଯାଉଛି। ଗୋଟେ ମଣିଷ ଶରୀର ପାଇଥିବା ଗୋଟେ ଛୁଆଟିଏ ଦେଖନ୍ତୁ, ଜନ୍ମ ହେଲା ବେଳେ କେତେ ମାସ ନିଜେ ଉଠିକିରି ମା କ୍ଷୀର ପିଇ ପାରୁନାହିଁ। କିଲୋ ତମ ଭିତରେ ଯେଉଁ ସନ୍ତାନଟି ଜନ୍ମୁଛି, ଭିତରେ ଅଛି ତ ଅଛି, ବାହାରି ଗଲା ପରେ ମା ପାଖକୁ ଯାଇକରି ପିଇ ପାରୁଛି, ଉଠି ପାରୁଛି, ଚାଲି ପାରୁଛି? କେତେ ଅସହାୟ ଦେଖ। ତମର ସାହାଯ୍ୟ ଦରକାର, ବାପାର ସାହାଯ୍ୟ ଦରକାର, ସାହି ପଡ଼ିଶାର ସାହାଯ୍ୟ ଦରକାର, ଧାଇ ମାଆର ସାହାଯ୍ୟ ଦରକାର। ଆଉ ଯେତିକି ବଢ଼ି ବଢ଼ିଯିବ ସେତିକି ସେତିକି ବିଭିନ୍ନ ଜ୍ଞାନୀ ଆଚାର୍ଯ୍ୟ ଗୁରୁମାନଙ୍କର ବି ସାହାଯ୍ୟ ଦରକାର। ଏଗୁଡ଼ା ଯଦି ନଥିବେ ତାହେଲେ କ'ଣ ହେବ? ତୁମେ ଜନ୍ମିଲା ପିଲାଟେ ଜଙ୍ଗଲରେ ଛାଡ଼ିଦିଅ ତ କିଛି କହିବନି, ତାକୁ ଭାଷା ବି ଶିଖେଇବନି, ମା ବି କହିବା ଶିଖେଇବନି, ବାପା କହିବା ଶିଖେଇବନି, ଖାଅ ପିଅ କିଛି କହିବନି। ଗୋଟେ ପିଲାଟାକୁ ଛାଡ଼ିଦିଅ। ଆମେ ପାଠ ପଢ଼ୁଥିଲା ବେଳେ ଆମର ବିଭିନ୍ନ ପ୍ରକାର ଏମିତି ପାଠ ପଢ଼ିଛୁ ଯେ ବିଭିନ୍ନ ଜ୍ଞାନୀମାନେ ପରୀକ୍ଷା କରିଛନ୍ତି, ପଶୁ ପକ୍ଷୀମାନଙ୍କୁ ଯେମିତି ଭାବରେ ଜ୍ଞାନ ଈଶ୍ୱର ଦେଇଛନ୍ତି, ବହୁତ ଜ୍ଞାନ ଦେଇଛନ୍ତି, ଏ ମଣିଷ ଶରୀରରେ ଥିବା ଜୀବାତ୍ମାମାନଙ୍କୁ ନୈସର୍ଗିକ ଜ୍ଞାନ ବା ଯେଉଁଟା ଈଶ୍ୱରୀୟ ଜନ୍ମ ବେଳେ ଦେଇଥାନ୍ତି ଅଳ୍ପ ଥାଏ, ଯାହାଦ୍ୱାରା ସେ ଜନ୍ମିଲା ବେଳେ ହଳ କରି ଜାଣିଛି, ଟେବୁଲ ତିଆରି କରିପାରିବ, ଏ ମେକାନିକ୍ କାମ କରିପାରିବ, ଏ କମ୍ପ୍ୟୁଟର ଚଳାଇ ପାରିବ, ଏ ତୁମ ଭାବରେ ଏମିତି ମୋବାଇଲ ଚଳାଇ ପାରିବ, କିଛି କରିପାରୁଛି ସେ? ହଁ, ବର୍ଷେ ହେଇଗଲେ ଜାଣି ପକେଇଲାଣି। ଆଜିକାଲି ବର୍ଷେ ଛୁଆ ଜାଣି ପକେଇବେ, 2 ବର୍ଷ ଛୁଆ ଜାଣି ପକେଇବେ, କିନ୍ତୁ ସେ ବର୍ଷେ ଲାଗୁଛି ତାକୁ। ତ ମଣିଷ ଶରୀର ପ୍ରାପ୍ତ କରିଥିବା ବା ମଣିଷ ଶରୀର ପାଇଥିବା ଜୀବାତ୍ମା ଅନ୍ୟ ପଶୁପକ୍ଷୀ ଶରୀର ପାଇଥିବା ଜୀବାତ୍ମା ଅଲଗା ନୁହନ୍ତି, କିନ୍ତୁ କିଛି ତ ଫରକ ଅଛି, ଯେଉଁଥିପାଇଁ ମଣିଷ ଶରୀର ଜଣକୁ ମିଳିଲା, ଜଣକୁ କୁକୁର ମିଳିଲା, ଜଣକୁ ବିରେଇ ମିଳିଲା। ଆମ ସନାତନ ଆମ ଧର୍ମରେ, ଆମେ ବର୍ତ୍ତମାନ ହିନ୍ଦୁ କହୁଛେ, ଆମେ ବୈଦିକ ଧର୍ମ ସନାତନ ଧର୍ମ ଅଟେ। ଆମର ଜ୍ଞାନର ମୂଳ ହେଉଛି କ'ଣ? କେଉଁଠୁ ଆମେ ଏସବୁ ଜ୍ଞାନ ପାଇଲେ? ଆପଣମାନଙ୍କ ମନ ଭିତରେ ଥିବ କେଉଁଠୁ ଏ ଜ୍ଞାନ ପାଇଲେ। ଆପଣମାନେ ଯେହେତୁ ଏ ଗୋଟେ ବୈଦିକ ପରିବାର ଭିତର ସହିତ ସମ୍ପର୍କ ଅଛି, ଆପଣ ସମସ୍ତେ ନିଶ୍ଚିତ ଭାବରେ କହିବେ ଯେ ଆମର ମୂଳ ଜ୍ଞାନ କେଉଁଠୁ ଆସିଲା? ଈଶ୍ୱରଙ୍କ ପାଖରୁ ଆସିଲା।
ଏବଂ ଈଶ୍ୱର ପାଖକୁ କାହା ପାଖକୁ ଆସିବ? କୌଣସି ମୂର୍ଖ ପାଖକୁ ଆସିବ? ପାପୀ ଲୋକ ପାଖକୁ ଆସିବ? ଆସିବ ନାହିଁ। ଯିଏ ଆପଣଙ୍କ ଭିତରେ ସବୁଠୁ ଭଲ ଥିବ, ତାକୁ କହିବେ ଆପଣ ଏଇ ସମ୍ଭାଳନ୍ତୁ, ଯଜ୍ଞ ସମ୍ଭାଳନ୍ତୁ, ଏ ବେଦୀ ସମ୍ଭାଳନ୍ତୁ, ଆର୍ଯ୍ୟ ସମାଜ ସମ୍ଭାଳନ୍ତୁ। ଆପଣଙ୍କ ଭିତରେ ଯିଏ ସବୁଠୁ ଜ୍ଞାନୀ, କହିବେ ଆପଣ ସଭାପତି ହୁଅନ୍ତୁ, ମଞ୍ଚ ସମ୍ଭାଳିବେ। ଆମେ କହୁଛେ କି ନାହିଁ? ସାଧାରଣ ଆମର ବ୍ୟବହାର କେମିତି? ଆମ ସ୍କୁଲ ମାନଙ୍କରେ ବିଭିନ୍ନ ଜାଗାରେ ପାଠ ପଢ଼ା ବେଳେ ହେଡ଼ମାଷ୍ଟର କ'ଣ ଦେଖୁଛନ୍ତି? ତୁମେ ଭଲ କରି ଗଣିତ ପଢ଼େଇ ପାରିବ, ତୁମେ ଗଣିତ ପଢ଼ାଅ। ତୁମେ ବିଜ୍ଞାନ ପଢ଼େଇ ପାରିବ, ବିଜ୍ଞାନ ପଢ଼ାଅ। ସାହିତ୍ୟ ପଢ଼େଇବ, ସାହିତ୍ୟ ପଢ଼େଇବ। ଗୋଟେ ମୂର୍ଖଟାକୁ କହିବ କି ଗଣିତ ପଢ଼େଇ ଦିଅ, ସାହିତ୍ୟ ପଢ଼େଇ ଦିଅ ବୋଲି? କହିବେ ନାହିଁ। ଏବଂ ଯେଉଁ ପିଲା ଗୁଡ଼ିକ ଭଲ ଶୁଣୁଥିବେ, ଗୁରୁମା ମାନେ ଗୁରୁଜୀ ମାନେ କାହାକୁ ପ୍ରଶଂସା କରିବେ? ଯେ ନିପଟ ମୂର୍ଖ, ହଜାର ଥର କହିଲେ ବି ଶୁଣୁନଥିବ, ବାଚଲାମି କରୁଥିବ, ପାଗଳାମି କରୁଥିବ, ଗୁରୁଜୀ ସବୁବେଳେ ତାକୁ ପୁରସ୍କାର ଦେବେ କି ନାହିଁ? ଦେବେ। ଆଉ ଯେଉଁ ପିଲାମାନେ ଥରେ କହିଦେଲେ, ଦୁଇଥର କହିଦେଲେ ଚଟକିନା ଧରୁଥିବେ, ଆଉ ପଚାରିଦେଲେ ଗୁରୁଜୀ ଗୁରୁମା ମାନେ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଥିବେ, ତାଙ୍କୁ ପୁରସ୍କାର ଦେବେ କି ନାହିଁ? ଗୁରୁମା ମାନେ ଗୁରୁଜୀମାନେ ଦେବେ କି ନାହିଁ? ତାଙ୍କୁ ଯାଚିକିରି ଯେଉଁ ଜ୍ଞାନ ତା ପାଖରେ ନାହିଁ ଦେବେ କି ନାହିଁ? ବତା, ଦେବେ ନା? ଠିକ୍ ସେମିତି ପରମପିତା ପରମାତ୍ମା ଯେତେବେଳେ ସଂସାରଟି କରିଥାନ୍ତି, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଇତ୍ୟାଦି ବନେଇ ସାରନ୍ତି, ପୃଥିବୀ ସମସ୍ତ ବନେଇ ସାରିଲା ପରେ, ଏ ପଶୁପକ୍ଷୀ କୀଟପତଙ୍ଗ ସବୁ ବନେଇ ସାରିଲା ପରେ, ଗଛପତ୍ରମାନଙ୍କରେ ଫଳ ଫୁଲ ଭରି ଦେଇ ସାରିଲା ପରେ, ସବୁ ପରେ କାହାକୁ ବନାନ୍ତି? ମନୁଷ୍ୟ ଶରୀରକୁ ବନାନ୍ତି। ଏବଂ ମନୁଷ୍ୟ ଶରୀରକୁ ବନେଇଲା ବେଳେ ଯଦି ଏମିତି ଛୋଟ ଛୋଟ ପିଲା ବନେଇ ଦେଇଥାନ୍ତେ କେମିତି ହେଇଥାନ୍ତା? ଏଡ଼ିକି ଏଡ଼ିକି ପିଲା ବନେଇଥାନ୍ତେ। ଆଜି ଯେମିତି ଜନ୍ମ ହେଉଛି, ଏକ ଦିନିଆ ଛୁଆ ଯେଉଁ ଜନ୍ମ ହେଉଛି 10 ମାସ, 8 ମାସ, 9 ମାସ ପରେ, ଏ ଛୋଟ ଛୁଆ ଯେଉଁ ଜନ୍ମ ପରମାତ୍ମା ଯଦି କରିଥାନ୍ତେ, ତୁମେ ଭାବିଲଣି କେବେ? ଯେତେବେଳେ ସୃଷ୍ଟି ପ୍ରଥମ ହେଲା ସେତେବେଳେ ଗଛ ନଥିଲା, ମଞ୍ଜି ନଥିଲା, ଏ ମାଟି ପାଣି ଭିତରେ ଏଇ ଗଛ କେମିତି, ଏଇ ଯେଉଁ ଗଛ ଗୁଡ଼ାକ ଅଛି କେମିତି ଆସିଲା, ତାର ମଞ୍ଜି କେଉଁଠୁ ପାଇଲା? ନା ଆପେ ଆପେ ହେଇଗଲେ? ବିନା ମଞ୍ଜିରେ କେଉଁଠି ଗଛ ହେଉଛି? ହେଲେ ଗଛ ତ ଆଗରୁ ନଥିଲା, ସବୁ ତୁମେ ଜାଣିଛ ପ୍ରଳୟ ବେଳେ ସବୁ ଧୂଳିସାତ ହେଇଥିଲା, ସବୁ ଜଳମୟ, ସବୁ ସମ୍ପୂର୍ଣ୍ଣ ସୁନସାନ, କିଛି ନଥିଲା। କଲା କିଏ? ତମେ କହିବେ ଏ ଯଜ୍ଞବେଦୀଟା ତ ଆମେ ଦେଖିଲୁ ଆପେ ଆପେ ହେଇଗଲା 1987 ମସିହାରେ। ଆମେ ଦେଖିଲୁ ଆପେ ଆପେ ଇଟା ଗୁଡ଼ା ଯୋଡ଼ି ହେଇଗଲେ, ଆପେ ଆପେ ଆସିକିରି ସିମେଣ୍ଟ ଏମିତି ପଲସ୍ତରା ହେଇଗଲା, ଧୋବ ଧଲିଆ ହେଇଗଲା, ଲେଖା ହେଇଗଲା ଓମ୍ 1987। ବିଶ୍ୱାସ କରିବ? ମୁଁ ଯଦି ଏମିତି ପାଗଳାମି ଭଳିଆ କଥା କହିବି, ବିଶ୍ୱାସ କରିବ ନାଇଁ? କହିବ ନାଇଁ, ଆମର ଯିଏ ଆର୍ଯ୍ୟ ସମାଜ ପ୍ରତିଷ୍ଠା କଲେ ଏଇ ଗ୍ରୀନଜେଲର, ଏମିତି ମାରିଦେଲେ, ଚିଟକି ଫୁଟେଇ ଦେଲେ, ମନ୍ତ୍ରଟେ ଫୁଙ୍କିଦେଲେ ଯେ ହେଇ ତ ଗଲା, ସାଙ୍ଗେ ସାଙ୍ଗେ ତିନିଥର ମାରିଦେଲେ ଥାପଡ଼ି, ସାଙ୍ଗେ ସାଙ୍ଗେ ବନିଗଲା। ବିଶ୍ୱାସ କରିବ କି? ମହାଭକ୍ତ ଥିଲେ, ଓମକାର ଜପୁଥିଲେ, ଗାୟତ୍ରୀ ମନ୍ତ୍ର କହୁଥିଲେ, ଯଜ୍ଞ କରୁଥିଲେ, ସେ ତ ଏମିତି ତିନିଥର ଥାପଡ଼ି ମାରିଦେଲେ ଯଜ୍ଞବେଦୀ ହେଇଗଲା। ଆଉ ବିଶ୍ୱାସ କରୁଛ କି ନାହିଁ? କରୁନ। ଆଉ ତମେ ଯେଉଁ ବହିମାନେ ପଢ଼ୁଛ, ସେ ବହିମାନଙ୍କରେ ଏମିତି ଲେଖା ହେଇଛି, ଭଗବାନ ମ୍ୟାଜିକ୍ କରିଦେଲେ, ହେଇଯା ଆକାଶ, ହେଇଗଲା ଆକାଶ, ହେଇଯା, ହେଇଗଲା, ଫଟାଫଟ ଚଟାପଟ ଚଟାପଟ ଚଟାପଟ। ଯେମିତି ରବଟ ଟିକେ ଆଣିକିରି, ବାଡ଼ି ଟିକେ ଆଣିକିରି, ଏଇ ଯେଉଁ ମେଜିସିଆନ୍ ମାନେ ବା ଯାଦୁକର ମାନେ ତୁମର ଗାଁକୁ ଆସିକରି ଯେମିତି ଦେଖାଉଥିବେ, କାଗଜ ରଖିଥିବେ, ଟଙ୍କା ବାହାର କରିଦେବେ ଫଟାଫଟ, ନମ୍ବର ସୁନ୍ଦର ଧଳା ଫର ଫର ଟଙ୍କା, ବଢ଼ିଆ। ଆଉ ତୁମର ସେତେବେଳେ ତୁମର ଭିତରେ ବିଶ୍ୱାସ ହେଇଯାଏ କି ନାହିଁ? ଆରେ ଚମତ୍କାର, ବଡ଼ ସୁନ୍ଦର ଟଙ୍କା ବନେଇଦେଲା। ଏମିତି ବହୁତ ବହିମାନଙ୍କରେ ଲେଖା ହେଇଛି, କିନ୍ତୁ ବେଦରେ ସେମିତି ଲେଖା ହେଇନାହିଁ, ଋଷିମାନଙ୍କର ଗ୍ରନ୍ଥରେ ସେମିତି ଲେଖା ହେଇନାହିଁ। ପରମପିତା ପରମାତ୍ମାଙ୍କର ସୃଷ୍ଟି ଗୁଡ଼ିକ ସ୍ୱାଭାବିକ ଭାବରେ ହେଇଛି। ସ୍ୱାଭାବିକ ବୋଲେ କ'ଣ? ଏ ପ୍ରକୃତି ଠାରୁ ଏ ସୃଷ୍ଟି ହେବାକୁ ଦିନେ ଲାଗିନାହିଁ, 2 ଦିନ ଲାଗିନାହିଁ, 4 ଦିନ ଲାଗିନାହିଁ, 7 ଦିନ ଲାଗିନାହିଁ। କେତେ ଲାଗିଛି?
ତିନି ଚତୁର୍ଯୁଗୀ ଲାଗିଛି। ଚତୁର୍ଯୁଗୀ ବୋଲେ ବୁଝୁଥିବ କଳିର ବୟସ କେତେ। ମା ମାନେ ଜାଣିବା କଥା, 4,32,000। ଆଜି କଳିର ବୟସ ଲେଖା ହେଇଛି ସେଠି, ଦେଖିଅଛୁ, 5123 ବର୍ଷ। ପଢ଼ିକରି ଯିବେ ଟିକେ କଳିର ବୟସ, କଳି କେତେ ଦିନ ଦେଖିବେ। ମାଳିକା ଫାଳିକା ଆଜିକାଲି ବହୁତ ବାହାରୁଛି ଏଇମାନଙ୍କରେ ସବୁ, ଯେ ସେମାନେ ଲେଖିଛନ୍ତି କେବେ 2023ରେ ପୃଥିବୀ ଧ୍ୱଂସ ହେଇଯିବ। ଆଗରୁ ବି ଲେଖିଥିଲେ, 2012ରେ ଧ୍ୱଂସ ହେବ ଲେଖିଥିଲେ। ଏଇ ଯେଉଁ କାର୍ଲାକ ପଡ଼ୁଥିଲା ଗୋଟେ ନା, ସେତେବେଳେ କହିଲେ ନାଇଁ, ପୃଥିବୀ ଧ୍ୱଂସ ହେଇଯିବ ଏଥର, ସବୁ ମାଛ ମାଂସ ଯିଏ ଯାହା ଖାଇବା କଥା, ଯିଏ ନ ଖାଇବା କଥା ବି କହିଲେ ମରି ତ ଯିବୁ ଭାଇ, ଖାସି ଖୁସା ଖାଇ ଦେଇଥାଅ ହେଲେ। ତୁମେ ଶୁଣିଥିବ, ଯେଉଁମାନେ ଟିକେ ମା ମାନେ ବୁଢ଼ା ବୁଢ଼ୀ ହେଲଣି, ଶୁଣିଥିବ ଏ କଥାଟା। ଆମ ଗାଁ ମାନଙ୍କରେ ବି ପ୍ରଚାର ହେଲା। ମା କହିଲା, ଏଇ ଏମିତି କହୁଛନ୍ତି ରେ ପୁଅ, କ'ଣ କରିବା, ଚାଲ ପାହାଡ଼କୁ ପଳେଇଯିବା। ମୁଁ ବୋଲି କାହିଁ ଯିବା ଗୋ ମା, ଯଦି ମରିବା ତ ସମସ୍ତେ ଏକା ସାଙ୍ଗରେ ମରିବା, ଆମର ଯିବାର ନାହିଁ କୁଆଡ଼େ। ଦେଖ, ଗୋଟେ ଲୋକ ଭୁଲ ଲେଖିଦେବା ଦ୍ୱାରା କେତେ ହଜାର ହଜାର ଲକ୍ଷ ଲକ୍ଷ ପ୍ରାଣୀ, କୋଟି କୋଟି ଲୋକମାନଙ୍କର ମନ ଭିତରେ ଭୁଲ ଭାବନା ଆସିଲା, ଭ୍ରମ ଧାରଣା ଆସିଲା। ତ ଯେଉଁ ଲୋକ ଏମିତି ଲେଖିଲା, ଏମିତି ବି ଲେଖା ହେଇଛି, ତମେ ଯଦି ତୁମର କେହି ମରିଯାଆନ୍ତି, ତାହେଲେ ଆଇଁଷ ଟିକେ ଯଦି ନ ଦେବ ତୁମର ସେ କାମ ଘରରେ, ତାହେଲେ ତାଙ୍କର ଆତ୍ମା ପୁଣ୍ୟ ହୁଏ ନାହିଁ। ସେ ବୈଦିକ ଥାଉ, ଜ୍ଞାନୀ ଥାଉ, ବିଦ୍ୱାନ ଥାଉ, ଯଜ୍ଞ କରୁଥାଉ, ପୂଜା କରୁଥାଉ, ଯିଏ ବି ଆଇଁଷ ଖାଉନଥାଉ, ଜାତି ଭାଇ ଧରି ବସିବ, ଆଇଁଷଟା ଦେବାର ଅଛି। ଆଉ ଏଇଥର ଟିକେ ଟିକେ ଜାତି ଭାଇମାନେ ବହୁତ ଚେଷ୍ଟା କରି କରି ଆଇଁଷ ଟିକେ ଉଠେଇବାକୁ ଚେଷ୍ଟା କଲେଣି। ବହୁତ ଧନ୍ୟବାଦ ଯେଉଁମାନେ ଚେଷ୍ଟା କରିଛନ୍ତି। କାହିଁକି ଶାସ୍ତ୍ରମାନଙ୍କରେ ପଢ଼ିବେ, ମନୁସଂହିତା ଯେଉଁ ଗୁଡ଼ିକ ମିଶେଇ ଦିଆହେଇଛି, କଥା ମିଶା ହେଇଛି, ଯେଉଁଠି କହିବେ ଏଇ ପକ୍ଷୀ ମାଂସ ଖାଇଲେ ପିତୃଲୋକ ଏତିକି ଏତିକି ଦୂର ଯିବେ, ମାଛ ଖାଇଲେ ସବୁଠୁ ବେଶୀ ବ୍ରହ୍ମଲୋକ ଯିବେ। ଦେଖ, ଆଉ ବି କଥା ଲେଖା ହେଇଛି, ଯେଉଁଠି ମାଛ ମାଂସ ଛାଡ଼ିଦେଲେ ଅଶ୍ୱମେଧ ଯଜ୍ଞ କରୁଥିଲେ ଯେଉଁ ପୁଣ୍ୟ ଫଳ ଗୋଟେ ଲୋକକୁ ମିଳେ, ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଥିଲେ ବୋଲି ଏତେ ପୁଣ୍ୟ ମିଳିଲା ଯେ କହିବାର ନାହିଁ, ମହାପୁଣ୍ୟ ମିଳିଲା। ଥରେ ଖାଲି କରିଥିଲେ ଅଶ୍ୱମେଧ ଯଜ୍ଞ, ଜାଣିଥିବ ଲବକୁଶ ସାଙ୍ଗରେ ତାଙ୍କର ଯେଉଁ ଲଢ଼େଇ ହେଲା। ରାମାୟଣ କେହି ଜାଣିନ ବୋଲେ ସବେ ଜାଣିଛ, ଏଇଟା କହିବା ଦରକାର ନାହିଁ। ଖାଲି ଏତିକି ଖାଲି ଜାଣିଥାଅ, ଅଶ୍ୱମେଧ ଯଜ୍ଞ କଲେ ଏତେ ମହାନ ପୁଣ୍ୟ ମିଳେ ଯେ ସେମିତି ପୁଣ୍ୟ କେଉଁଥିରେ ମିଳେ ନାହିଁ। ଋଷିମାନେ ଲେଖିଛନ୍ତି ଯେ ଜୀବନ ସାରା ମାଛ ମାଂସ ଆଇଁଷ ଖାଇବା ଛାଡ଼ିଦେବ, ସେ ଅଶ୍ୱମେଧ ଯଜ୍ଞ କରିବାର ପୁଣ୍ୟ ଫଳ ମିଳିଯିବ। ତମର ଯଦି ବିଶ୍ୱାସ ନାହିଁ, ଆଚାର୍ଯ୍ୟଜୀ ଅଛନ୍ତି, ପଢ଼ଉଛନ୍ତି ବ୍ରହ୍ମଚାରୀମାନଙ୍କୁ। ମନୁସଂହିତାରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଯେଉଁମାନେ ଜୀବନରେ ମାଛ ମାଂସ ଛାଡ଼ିଦେବ, ଅଶ୍ୱମେଧ ଯଜ୍ଞର ପୁଣ୍ୟ ଫଳ ପାଇବ। ଏ ଅଶ୍ୱମେଧ ଯଜ୍ଞର କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, ବହୁତ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେବାକୁ ପଡ଼େ। ତୁମେ ସେତିକି ଟଙ୍କା ତ ଜୀବନ ସାରା କମେଇ ପାରିବ ନାହିଁ, ଅଶ୍ୱମେଧ ପାଏ କ'ଣ କରିବ? ତୁମେ ତ ରାଜା ନୁହଁ, ରାଜାମାନେ କରନ୍ତି ଏଇଟା। ଅଶ୍ୱ ବୋଲେ ରାଷ୍ଟ୍ରର କଲ୍ୟାଣ ପାଇଁ କରାଯାଏ, ଦେଶର କଲ୍ୟାଣ ପାଇଁ କରାଯାଏ। ଅଶ୍ୱ ବୋଲେ ରାଷ୍ଟ୍ର, ଅଶ୍ୱ ବୋଲେ ଘୋଡ଼ା ବି। ଘୋଡ଼ାଟାକୁ ଅଶ୍ୱର ଗୋଟେ ଦେଶର ପ୍ରତୀକ ହିସାବରେ, ଦେଶର ପ୍ରତୀକ ହିସାବରେ, ଆମେ ଦେଶର ପ୍ରତୀକ ବୋଲେ ଦେଶର ଚିହ୍ନ ହିସାବରେ, ଯେମିତି ଆମର ଦେଶର ସମ୍ମାନର ପ୍ରତୀକ ହେଉଛନ୍ତି, ଆମେ ଯେମିତି ଆମର ଜାତୀୟ ପତାକାକୁ ସମ୍ମାନ ଦେଉଛେ, କିଏ ଯଦି ଜାତୀୟ ପତାକାକୁ ଅପମାନ କରିବ ତାକୁ ଜେଲ୍ ଦିଆହେବ, ଦଣ୍ଡ ଅଛି, ଜରିମାନା ଅଛି। ପରମପିତା ପରମାତ୍ମା ସେମିତି ତାଙ୍କର ଆମେ ଆଜି ଆଚାର୍ଯ୍ୟଜୀ ବଡ଼ ସୁନ୍ଦର କଥା କହୁଥିଲେ, ଏ ଓମ୍ ହେଉଛନ୍ତି ସେଇ ପ୍ରଭୁ, ଏ ଓମ୍ ହେଉଛି ସେଇ ପ୍ରଭୁ। ଆଉ ବ୍ରହ୍ମଚାରୀମାନେ ବଡ଼ ସୁନ୍ଦର ଭଜନ ଗାଉଥିଲେ। ଏ ହିନ୍ଦୀ ଭଜନଟା ତୁମେ ଯଦି ଭଲ ବୁଝିଯିବ ନା, ତୁମର ଜୀବନ ବହୁତ ପରିବର୍ତ୍ତନ ହେଇଯିବ। ପ୍ରତି କ୍ଷଣରେ ଯଦି ତୁମେ ଈଶ୍ୱରଙ୍କୁ ଭୁଲିବ ନାହିଁ, ତୁମଠୁ ବଡ଼ ପୁଣ୍ୟବାନ ଆଉ ସଂସାରରେ କେହି ନାହିଁ। ଶ୍ରୀକୃଷ୍ଣ ଅର୍ଜୁନକୁ ଏଇ କଥା କହିଲେ, ହେ ଅର୍ଜୁନ, ତୁ ଜୀବନ ସାରା ମୋତେ ଖାଲି ସ୍ମରଣ କରୁଥା। ମୋତେ ବୋଲେ ସେ କ'ଣ କହିଲେ? ଶ୍ରୀକୃଷ୍ଣ ଯେଉଁ ମହାଭାରତର ଶ୍ରୀକୃଷ୍ଣ, ଗୀତାର ଯେଉଁ ଶ୍ରୀକୃଷ୍ଣ, ସେ ପରମାତ୍ମାଙ୍କର ପ୍ରତୀକାତ୍ମକ ଭାବରେ କହିଛନ୍ତି। ପରମାତ୍ମାଙ୍କର ଯେମିତି ତୁମେ ଆଜିକାଲି ଦେଖିଥିବ ରାମଲୀଳା ଦେଖି ଯାଇଛ, କ'ଣ ଦଶରଥର ପୁଅ ରାମ ବାହାରୁଥାନ୍ତି ସେଠି? ତୁମର ବରଗଡ଼ ବହୁତ ପ୍ରସିଦ୍ଧ ତୁମର ଧନୁଯାତ୍ରା। ଏଠି ଯେଉଁ କଂସ ପାଠ କରନ୍ତି, ଯିଏ ଶ୍ରୀକୃଷ୍ଣ ପାଠ କରନ୍ତି, କ'ଣ ଶ୍ରୀକୃଷ୍ଣ ବୋଲେ ସେ ବସୁଦେବଙ୍କର କୃଷ୍ଣ ଆସିଥାନ୍ତି ଏଠି?
ସେ ଦେବକୀଙ୍କର ପୁଅ ଆଇଥାନ୍ତି ଏଠିକି ନା କିଏ ଗୋଟେ ବାହାରିଥାଏ ତମ ଭିତରୁ? ତମ ଭିତରୁ ପିଲାଟେ ବାହାରେ କି ନାହିଁ? ମୁକୁଟ ଫୁକୁଟ ପିନ୍ଧ କି ନାହିଁ? ତାକୁ ଚନ୍ଦନ ଟୋପା ମାର କି ନାହିଁ? ଆଉ ହଳଦିଆ ବସ୍ତ୍ର ପିନ୍ଧିକିରି ଏମିତି ନାଚ ବଂଶୀ ଧରିକିରି ବାହାରିଲେ ତୁମେ ତାକୁ ମୁଣ୍ଡିଆ ମାରୁଛ କି ନାହିଁ? ବତା, କାହିଁ ମୁଣ୍ଡିଆ ମାରୁଛ? ତମ ଭିତର ପିଲାଟା ହୁଏତ ତମର ପିଲା ବି ହେଇପାରେ ସେ, ଫିର୍ ବି ମୁଣ୍ଡିଆ ମାରୁଛ କ'ଣ ପାଇଁ? ନାଇଁ, ଆଜି ଶ୍ରୀକୃଷ୍ଣଙ୍କର ପାଠ କରୁଛନ୍ତି ସେ। ତମେ ଶ୍ରୀକୃଷ୍ଣଙ୍କର ପାଠ କରୁଛନ୍ତି ବୋଲି ସେତେବେଳେ ଭୁଲିଯାଅ, ମନେ ପକାଅ କ'ଣ ସତେ ଯେମିତି ମୋର ଘରକୁ ଶ୍ରୀକୃଷ୍ଣ ଆସିଗଲେ ଆଜି। ଦ୍ୱାର ପିଣ୍ଡା ଲିପି ପୋଛି କଳସ ଦେଇ ନଡ଼ିଆ ଦେଇ ଶ୍ରଦ୍ଧାରେ ତୁମେ ଜଗି ରହିଥାଅ, ମୋର ଘରକୁ କେତେବେଳେ କୃଷ୍ଣ ଆସିବେ, ବଳରାମ ଆସିବେ, ମୁଁ ଟିକେ ଆଉଁସିବି, ପାଛୋଟିବି, ମୁଣ୍ଡିଆ ମାରିବି ଟିକେ। ଏଇ ଭକ୍ତି ତୁମର ଆସିଯାଉଛି କେମିତି? ଏ ପାଠ ଦେଖି ଦେଖିକିରି ରୋଲ। କୃଷ୍ଣ ସେମିତି ଅର୍ଜୁନକୁ ଯେତେବେଳେ କହିଲେ, ହେ ଅର୍ଜୁନ, ଏ ସଂସାର ତୁ ହେଉଛୁ ଜୀବାତ୍ମା ଭଳି ଆଉ ମୁଁ ହେଉଛି ପରମାତ୍ମା ଭଳି, ତୋ ଭିତରେ ମୋ ଭିତରେ କେମିତି ସମ୍ବନ୍ଧ ହେବ? ଗୀତା ଆରମ୍ଭ ହେଇଛି। କୃଷ୍ଣ ଅର୍ଜୁନକୁ ବହୁତ କଥା କହିବା ଭିତରେ ଗୋଟେ ବଡ଼ କଥା ସେ କହିଲେ, ସହଜରେ ତୁ ଯଦି ଈଶ୍ୱରଙ୍କୁ ପାଇବାକୁ ଚାହୁଁଛୁ, ସହଜରେ ମିଳିବ ନାହିଁ। କାହିଁ ଈଶ୍ୱର ଏତେ ଶସ୍ତା ଜିନିଷ ନାହିଁ। ତୁମ ଗାଁରେ ଯିଏ ମୁଖିଆ ଥିବ, ତୁମର କଥା ନ ମାନିଲେ ତୁମେ କ'ଣ କର? ଗୋଟେ ଠେଙ୍ଗା ଧରିକି ଯାଅ, ବନ୍ଧୁକ ଧରି ଯାଅ, ଗୋଲି ମାରିଦିଅ ନା ପଇସା ପତ୍ର ଦେଇକିରି ଟିକେ ବନ୍ଦାପନା କର, ଟିକେ ଘରର ପଛ ଆଡ଼ୁ ଯାଇକିରି କିଛି ଘୁଷ ରିସ୍ପତ ଦିଅ, ଖୁସି ହେବେ ବୋଲି କିଛି ଦିଅ କି ନାହିଁ? ଦିଅ କି ନାହିଁ? ତା ପୁଅକୁ ଧରିବ, ନହେଲେ ତା ସ୍ତ୍ରୀକୁ ଧରିବ, ତାର ଚାକର ବାକର ଧରିବ, ହେଲେ ତୁମର ସାହେବକୁ ଟିକେ କହିଦେବ, ହୋ ମୋର କଥା ଟିକେ ରଖିବେ, ଧର ଭାଇ ଟିକେ ଏଇଟା ହାତ ଗୁଞ୍ଜା ଟିକେ ଧରିଥାଅ ବୋଲି କିଛି ଟିକେ ପଛଆଡ଼ୁ ଦେଇ ଦେଇଥିବ ତାକୁ, କେହି ଦେଖିବେ ନାହିଁ ବୋଲିକିରି। କର କି ନାହିଁ? କର ନା ନାହିଁ କର? ଆଚ୍ଛା, ସଂସାର ଭିତରେ ଭଗବାନ ଯଦି ସେମିତି କରି ବସିବେ, ତୁମେ ନଡ଼ିଆ ଗୋଟେ ଦେଇଦେବ, କିଏ କେଉଁଠି ଛେଳି ଗୋଟେ ଦେଇଦେବେ, କେଉଁଠି ମହିଷ ଦେଇ ଦେଉଛନ୍ତି ଲୋକେ, କେଉଁଠି କୁକୁଡ଼ା ଦେଇ ଦେଉଛନ୍ତି, ଏପଟେ କୁଆଡ଼େ ବହୁତ ଦେବୀମାନେ ଆବିର୍ଭାବ ହେଉଛନ୍ତି ଆଉ ବହୁତ ବଳି ଚାଲିଛି, ତ ଭଗବାନ କ୍ଷମା ଦେଇଦେବେ ସବୁ। ତୁମେ 10ଟା ମୁଣ୍ଡ ମାରି ଦେଇଥିବ, କାଟି ଦେଇଥିବ, ଆଉ 100ଟା ନଡ଼ିଆ ଲଗେଇଦେବ ଯଜ୍ଞ ବେଳେ, ଭାଇ ହେଇଗଲା ତ ମୋର ମୁକ୍ତି। ଭଗବାନ ଯଦି ଏତେ ଏମିତି କରିଦିଅନ୍ତି, ଆଜିକାଲି ଯେମିତି ପରୀକ୍ଷା ଚାଲିଛି, ପିଲାମାନେ ଗୋଟେ ଗୋଟେ ପିଲା ରାତି ଦିନ ଅନିଦ୍ରା ହେଇକରି ପାଠ ପଢ଼ୁଛନ୍ତି, ବହୁ ପରିଶ୍ରମ, ଝାଳନାଳ ହେଇକରି, ନ ଖାଇ ନ ପିଇକରି, ଉପବାସ ରହିକରି, ନିଦ ହେଲେ ଆଖିରେ ପାଣି ଦେଇକରି, କେତେ ପାଣି ପିଟିକିରି ଅନିଦ୍ରା ହେଉଛନ୍ତି, ଖଟୁଛନ୍ତି। ଆଉ ଗୋଟେ ଗୋଟେ ପିଲା ମସ୍ତ ମୋବାଇଲ ଧରିଛନ୍ତି, ରାତି ଦିନ ଚାଟିଂ କରୁଛନ୍ତି, ମଜା କରୁଛନ୍ତି, ଗପ ହେଉଛନ୍ତି ସାଙ୍ଗମାନଙ୍କରେ। ପରୀକ୍ଷା ବେଳେ ସେ ଯେଉଁ ପରୀକ୍ଷକ ଯେଉଁ ଦେଖନ୍ତି, ପରୀକ୍ଷା ଯାଞ୍ଚ କରୁଥାନ୍ତି ପରୀକ୍ଷା ଘରେ, ତାକୁ ତାର ବାପାମାନେ ଆଗରୁ ଟିକେ ଦେଇ ଦେଇଥିବେ କିଛି 100, 200, 300, 500, 1000, ମୋର ପିଲାକୁ ଟିକେ ଦେଖିବ। ତ ମାଷ୍ଟରମାନେ କ'ଣ କରନ୍ତି, ସେ ପିଲା ଯେଉଁଠି ପଡ଼ିଥାଏ ତାକୁ ନେଇକରି ପୁଚା ପୁଚା ପଛଆଡ଼ୁ ଦେଇଦିଅନ୍ତି ଲେଖା କାଗଜ, ଉତ୍ତର କାଗଜ, ପିଲା ଧୁମଧାମ କରିଦିଏ। ତ ସେ ମାଷ୍ଟର କେତେ ଭଲ ମାଷ୍ଟର, ବାହାରେ ଚର୍ଚ୍ଚା ହୁଏ ଭଲ ମାଷ୍ଟର ହୋ, ସେ ପରୀକ୍ଷା ବେଳେ ସବୁ ପିଲାକୁ ବତେଇ ଦେଲା, ଭଲ ମାଷ୍ଟରଟା। ଆଉ ଗୋଟେ ମାଷ୍ଟର ଗଲା ସେଠିକି, ଯେତେ ଦେଇଥିଲେ ସବୁ ରାଉଣ୍ଡି ସବୁ ରୁଣ୍ଡେଇ ପୁଣ୍ଡେଇ ନେଇ ଆସିଲା। ତ ବାଟରେ ଛେକିଲେ ଗେଟ୍ରେ, ତାକୁ ଦେ ଠେଲା ପଥର ଢେଲା ଦେଲେ। ହେଲେ ଲୋକଙ୍କର ସାମ୍ନାରେ କିଏ ଭଲ? ପରୀକ୍ଷାରେ ଯିଏ କପି କରିବାକୁ ସହଯୋଗ କରୁଥିଲା ସେଇ ଭଲ ହେଲା କି ନାହିଁ? ଆଉ ଯିଏ କପି ଧରିଲା ସେ ମାଡ଼ ଖାଇଲା କି ନାହିଁ? ତ ସଂସାର ଦୃଷ୍ଟିରେ କିଏ ଭଲ? କିଏ ଭଲ? କପି ଦେଉଥିବା ଲୋକ ଭଲ, ଘୁଷ ରିସ୍ପତ ଖାଇକିରି ସହଯୋଗ କରୁଥିବା ଲୋକ ଭଲ। ତେଣୁ ଆମର ଦେବତାମାନେ, ଯେଉଁ ଦେବତାମାନେ ନଡ଼ିଆଟେ ଦେଲେ, ବୋଦାଟେ ଦେଲେ, ଖସିଟେ ଦେଲେ, ବୋକାଟେ ଦେଲେ, କୁକୁଡ଼ାଟେ ଦେଲେ, ଖୁସି ହେଇକିରି ସବୁ ପାପ, ଯେତେ ପାପ ଜୀବନ ସାରା ମାଛ ଖାଇଥିବ, ମାଂସ ଖାଇଥିବ, କୁକୁଡ଼ା ମାରିଥିବ, ବୋକା ମାରିଥିବ, ସେମାନଙ୍କୁ କ୍ଷମା ଦେଇଦେବେ। ଆଉ କହିବେ ତୁ ତ ମୋର ନାମ ନେଇଗଲୁ, ତୋର ମୁକ୍ତି ମିଳିଯିବ, ବୈକୁଣ୍ଠ ଧାମ ଯା, ଶିବ ଧାମ ଯା, ଦୁର୍ଗା ଧାମ ଯା। ବଢ଼ିଆ ଦେବତା। ତମେ ଈଶ୍ୱରଙ୍କୁ କ'ଣ ପାଇଁ ଭଜିବ? କାହିଁ ଈଶ୍ୱର କେମିତି? ଯିଏ କେବେ ବି ପାପକୁ କ୍ଷମା ଦିଅନ୍ତି ନାହିଁ, ପାପର ଫଳ ଦେଇ ଦିଅନ୍ତି। ଆଉ ଫଳ କେମିତି ଦିଅନ୍ତି? ଦୟା କରିକି ଦିଅନ୍ତି। କେମିତି ଦୟା? ଜଣେ ଆଖିରେ ଭୁଲ କାମ କଲା, ତାର ଆଖି ଖାଲି ଖରାପ ଦେଖୁଛି, ସଂସାରରେ ସବୁ ଖରାପ ଦେଖୁଛି, ଜଣେ ହାତରେ ଖରାପ କାମ କଲା, ତାର ହାତ ଖାଲି ଖରାପ କାମ କରୁଛି, କାହାକୁ ଧନ ନେଉଛି, କାହାକୁ ଅତ୍ୟାଚାର କରୁଛି, କାହାକୁ ହତ୍ୟା କରୁଛି, ତାହେଲେ ପରମାତ୍ମା କେମିତି ଦୟା କରନ୍ତି ତାକୁ? ସେମିତି ମଣିଷକୁ ପରମପିତା ପରମାତ୍ମା ଦୟା ଏମିତି କରିଦିଅନ୍ତି ଯେ ଆର ଜନ୍ମରେ ହାତ ହିଁ ଦିଅନ୍ତି ନାହିଁ, ଯେମିତି ଆଉ ପାପ ହିଁ କରିବ ନାହିଁ, ହାତ ନେଇଯାଆନ୍ତି। ଯିଏ ମୁହଁରେ ଭୁଲ କଲା, ଜାଣିକିରି ମିଛ କହିଲା, ପ୍ରଶଂସା ପାଇବ ବୋଲି ମିଛ କହିଲା, ଜାଣିକିରି ଚୁଗୁଲି କଲା, ଏଠିକାର ଭଲ କଥା ନ କହିକିରି ଖରାପ କଥାଟା ଏପଟ ସେପଟ କରିକିରି ଶୁଣେଇଲା, ଯିଏ ବେକାର ବେକାର କଥା କହିଲା, କିଛି ଶାସ୍ତ୍ରର କଥା ନାହିଁ, କିଛି ଉପଦେଶ କଥା ନାହିଁ, କିଛି ଭଲ କଥା ନାହିଁ, କିଛି ସତ୍ୟ କଥା ନାହିଁ, କିନ୍ତୁ ବାସ୍ଫୋଟ ମାରିକିରି କହିଲା, ସେମିତି ମନୁଷ୍ୟ ଶରୀର ଧରିଥିବା ଜୀବାତ୍ମାମାନଙ୍କୁ ପରମପିତା ପରମାତ୍ମା ଆଉ ମୁହଁ ଦିଅନ୍ତି ନାହିଁ, ଦେଲେ ବି କହିବାର ଶକ୍ତି ହିଁ ଦିଅନ୍ତି ନାହିଁ। ଭାରି ମିଛ କହୁଛି, ମୁହଁ ତ ଦେବା କିନ୍ତୁ କହିପାରିବ ନାହିଁ ସେ। ଆଉ ଯେଉଁମାନଙ୍କର ଶରୀରରେ ଅତ୍ୟାଚାର କରେ ସେ, ବାଟରେ ଘାଟରେ ଯଦି ଯାଉଥିବେ ଦେଖିଥିବ ଆଜିକାଲି ବହୁତ ପ୍ରକାର କଥା ଉଠୁଛି, ନିଛାଟିଆ ଜାଗାରେ ଗୋଟେ ଝିଅଟେ ଚାଲିପାରୁନାହିଁ, କାହିଁ ଦୁଷ୍ଟମାନେ ତାକୁ କେତେ ପ୍ରକାର ହଇରାଣ କରୁଛନ୍ତି। ଏମିତି ଅତ୍ୟାଚାର କରୁଥିବା ଲୋକଙ୍କୁ ପରମପିତା ପରମାତ୍ମା ଆଉ ଗୋଡ଼ ବି ଦିଅନ୍ତି ନାହିଁ, ଗୋଡ଼ ନେଇଯାଆନ୍ତି ତାଙ୍କୁ। ତ କ'ଣ କରିବେ ତାଙ୍କୁ ଗୋଡ଼ ନଦେଲେ? ଏଇ ଗଛଟା ଦେଖ, ଏଇ ଗଛ ତୁମର ଶିଶୁ ଗଛଟାକୁ ଦେଖ, ତାମ୍ବରସ ଗଛଟାକୁ ଦେଖ, ଏଠିକାର ଯେଉଁ ମନ୍ଦାର ଫୁଲ ଗଛକୁ ଦେଖ, କହିବ ହେ ଶିଶୁ ଗଛ ମୋ ପାଖକୁ ଟିକେ ପଳେଇ ଆସ, ତୁମେ ଟିକେ ଆସିବ। ଏ ଯେତେ ସଂସାର ଭିତରେ ଗଛ ଦେଖୁଛ, ଏ ଯେତେ ପ୍ରକାର ଗୁଳ୍ମ ଦେଖୁଛ, ଯେତେ ପ୍ରକାର ଭୂଇଁରେ ଚେର ଲାଗିଥିବା ଜିନିଷ ଦେଖୁଛ, ଏମାନେ ପୂର୍ବଜନ୍ମ ମାନଙ୍କରେ ଏମାନଙ୍କର ଜୀବାତ୍ମା ଯେଉଁ ଶରୀର ପ୍ରାପ୍ତ କରିଥିଲା ସେ ଶରୀର ମାଧ୍ୟମରେ ଅନ୍ୟକୁ ଅତ୍ୟାଚାର କରିଛି, ଅନ୍ୟର ଇଜ୍ଜତ ହରଣ କରିଛି, ଅନ୍ୟର ଲଜ୍ଜା ହରଣ କରିଛି, ଅନ୍ୟର ବ୍ୟଭିଚାର କରିଛି। ପରମାତ୍ମା ତାଙ୍କୁ ଦୟା କରିକିରି ଜନ୍ମ ତ ଦେଇଛନ୍ତି, କିନ୍ତୁ ମଣିଷ ଦେଲେ ନାହିଁ ଜନ୍ମ, ଏମିତି ଗୁଳ୍ମ ବୃକ୍ଷ କରିକି ଦେଇ ଦେଇଛନ୍ତି। ଇଏ ହେଉଛି ପରମାତ୍ମାଙ୍କର ନ୍ୟାୟ, ଇଏ ହେଉଛି ପରମାତ୍ମାଙ୍କର ଦୟା। ତାଙ୍କର ନ୍ୟାୟ ଭିତରେ ଦୟା ଏମିତି ଅଛି ଯେ ଯେଉଁ ଭୁଲ ଯେଉଁ ଅଙ୍ଗରେ କରେ ସେ ଅଙ୍ଗ ଆଉ ପୁନର୍ବାର ଆର ଜନ୍ମରେ ମିଳେ ନାହିଁ। ସେତିକି ଦିନ ଯାଏ ଭୋଗ କରେ ଦୁଃଖ, ପ୍ରାୟଶ୍ଚିତ ସେଇଟା ତାର। ଆମେ ପ୍ରାୟଶ୍ଚିତ ଯେଉଁ କରିବାର ଅଛି, ଆମେ ପ୍ରାୟଶ୍ଚିତ କରିପାରିବା। ପ୍ରାୟଶ୍ଚିତ କେମିତି? ଯେଉଁମାନେ ଯଜ୍ଞ ଉପବୀତ ପିନ୍ଧିଲ ଆଜି, ଯଦି ତିନି ଓଳି ତୁମେ ଓମ୍ ଭୂର୍ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ଭଳି ଏ ସନ୍ଧ୍ୟା ମନ୍ତ୍ର ବ୍ରହ୍ମଯଜ୍ଞ ତୁମେ ଯଦି କରିବନି, ଈଶ୍ୱରଙ୍କର ଜପ କରିବନି, ଓମ୍ ଜପ କରିବ ନାହିଁ, ତାହେଲେ ପରମାତ୍ମା କହୁଛନ୍ତି ତାଙ୍କର ଶାସ୍ତ୍ରରେ ମନୁସଂହିତାରେ ଲେଖା ହେଇଛି ଯେ ସନ୍ଧ୍ୟା ଯଦି ଗୋଟେ ଓଳି ଠିକ୍ ସମୟରେ କରିପାରିଲ ନାହିଁ, ହେଲେ ସେ ଦିନଟା ସାରା ନ ଖାଇକିରି ରହିଲେ ଯେତିକି ଦୁଃଖ ହେବ, ସେତିକି ଦୁଃଖ କଲେ ସେ ଗୋଟେ ଦିନର ପାପ କଟିବ। କ'ଣ ବୁଝିଲେ ଗୋ ମା? ଆଜି ଯେଉଁମାନେ ପଇତା ନେଲ ବା ଯେଉଁମାନେ ପୂର୍ବରୁ ପଇତା ପିନ୍ଧିଛ, ବ୍ରତ ନେଇଛ, ଦୀକ୍ଷା ନେଇଛ, ସେମାନେ ଯଦି ଗୋଟେ ଓଳି ସକାଳ ଓଳି ସୂର୍ଯ୍ୟ ଉଦୟ ସମୟରେ ଈଶ୍ୱରଙ୍କର ଜପ କରିବା ଟିକେ ବିଳମ୍ବ ହେଇଗଲା, ତାହେଲେ ସେଦିନ ବିଳମ୍ବ ହେତୁ ଯେଉଁ ପାପଟି ଗୋଟେ ମଣିଷର ହୁଏ, ସେ ପାପର ଫଳସ୍ୱରୂପ ତୁମକୁ ଯଦି ଦୁଃଖ ଭୋଗ କରିବା ପାଇଁ କିଛି ସମାନତା ଜିନିଷ ଦରକାର ହେଲେ ସେ ଦିନଟା ସାରା ନ ଖାଇଲେ ଯେତିକି ଦୁଃଖ ମିଳିବ ସେତିକି ପାପ ହୁଏ। ତାହେଲେ ତୁମେ ଯଦି 365 ଦିନ ଭିତରେ ଯଦି ଦିନେ ଯଜ୍ଞ କରିଦେଉଛ ଆଉ 364 ଦିନ କରୁନ, କେତେ ପାପ? ଦିନେ ସନ୍ଧ୍ୟା କରିଦେଲ ଆଉ କେବେ କରୁନ, କେତେ ପାପ? ଆଚ୍ଛା, ତୁମକୁ ଈଶ୍ୱର ସାକ୍ଷାତ କରିବେ? ତୁମର ମନରେ ଶୁଦ୍ଧତା ଆସିବ? ତୁମେ ଧ୍ୟାନ କଲେ ଏକାଗ୍ରତାର ସହିତ ଓମ୍ ଜପ କରିପାରିବ? ତୁମେ ଈଶ୍ୱରଙ୍କୁ ପାଇପାରିବ ନା ଜ୍ଞାନ ମିଳିବ ତୁମକୁ? ମିଳିବ। ତେଣୁ ଶାସ୍ତ୍ରମାନଙ୍କରେ କହୁଛନ୍ତି, ଦେଖ, ଆମକୁ ସୁଖ ମିଳୁଛି, ଦୁଃଖ ମିଳୁଛି, ତାର କାରଣଟା ଆମେ ଅନ୍ୟମାନଙ୍କୁ ଦେଇଦେଉଛେ। ଅନ୍ୟମାନେ କେହି ଦୁଃଖୀ ନୁହନ୍ତି। ଆଜି ପିଲା ଦେଖ କଥା ମାନୁନି, ଗୋଟେ ପିଲା ଚୁପଚାପ ହେଇକିରି ବସୁଛନ୍ତି, ଛୋଟ ଛୋଟ ପିଲା ଗୁଡ଼ା ବଡ଼ ଚୁପଚାପ ହେଇକିରି ବସୁଛନ୍ତି। ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ତାଙ୍କର ମାଆମାନଙ୍କୁ। ଯେତେବେଳେ ସେ ଛୁଆଟି ଜନ୍ମ ହେବାର ଥିଲା, ମା ପେଟରେ 8 ମାସ, 9 ମାସ, 10 ମାସ ଥିଲା, ମା ଶାନ୍ତ ରହୁଥିଲେ, ବିଚାର ଭଲ ଥିଲା, ପବିତ୍ର ଥିଲା, ତାଙ୍କର ମନ ଭିତରେ ଉଚ୍ଚାଟ ନଥିଲା, ବେଶୀ ଚଞ୍ଚଳ ନଥିଲେ, ସେ ନା ଧପଡ଼ ହେଉନଥିଲେ, ଏ ଘର ସେ ଘର ଏମିତି ହେଉନଥିଲେ, ଆରାମରେ ରହୁଥିଲେ। ଆଉ ତାର ଫଳସ୍ୱରୂପ ଗୋଟେ ପିଲାଟି ଶାନ୍ତ ବସୁଛି। ଜନ୍ମିଲା ବେଳେ ତାର ପରେ ପରେ ପିଲାଟି ଯେତେ କହିଲେ ମାନୁନି, ଦଣ୍ଡ ଦେଲେ ବି ମାନିବନି। ତା ମାନେ ସେଇଟା ବେଶୀ ଦୋଷ ଅଛି ଆମ ମାଆଙ୍କର, ଯିଏ 10 ମାସ ରଖିଛି ପେଟରେ। ସେତେବେଳର ତାଙ୍କର ମାନସିକ ଅବସ୍ଥା, ତାର ବିଚାର, ତାର ପଠନ, ଖାଇବା ପିଇବା, ବୁଲିବା। ଆଜିକାଲି ଦେଖ, ମାଆମାନଙ୍କୁ ଅଣ୍ଡା ଦିଆହେଉଛି। ଜନ୍ମିଲା ପୂର୍ବରୁ ମାଆମାନଙ୍କୁ ଅଣ୍ଡା ଦିଆହେଉଛି, ଜନ୍ମିଲା ପରେ ପିଲାମାନଙ୍କୁ ବି ଅଣ୍ଡା ଦିଆହେଉଛି। ଏ ଅଣ୍ଡା କ'ଣ ଜିନିଷ? ରାମଦେବ ଏଇ କଥା କହୁଥିଲେ ବୋଲେ ହଜାର ଲୋକ ବିରୋଧ କଲେ। ମୁର୍ଗୀ କି ପୁଟି କ'ଣ କହୁଥିଲେ? ଏ ଅଣ୍ଡା କେଉଁଠୁ ତିଆରି ହେଉଛି? ଏ କୁକୁଡ଼ାର ମଇଳାରୁ ତିଆରି ହେଉଛି। ବହୁତ ବିରୋଧ ହେଲା। ଆଜି ସରକାର କେଡ଼େ ସୁନ୍ଦର ବ୍ୟବସ୍ଥା କରିଦେଲେ, ଭାଇ ସେ ମୁର୍ଗୀ କା ପୁଟି ଖାଅ ତମେ। ଆଜି କି ପାଳନ କରିବ? ଗାଈ ପାଳନ ପାଇଁ ଏତେ ପ୍ରୋତ୍ସାହନ ନାହିଁ, କୁକୁଡ଼ା ପାଳନ ପାଇଁ ବେଶୀ ପ୍ରୋତ୍ସାହନ ଅଛି, ବେଶୀ ପଇସା ମିଳିବ। ଆଚ୍ଛା, ଆମେ ସମସ୍ତେ ଚୁପଚାପ ଅଛୁ, ଜ୍ଞାନୀ, ବିଦ୍ୱାନ, ଶାସ୍ତ୍ରୀ, ଏଇ ଗୁରୁକୁଲ ସ୍କୁଲ ସମସ୍ତେ ଚୁପଚାପ। ଆମେ କେହି କେବେ ହରତାଲ କଲୁ କି, ଧର୍ମଘଟ କଲୁ କି, ଆନ୍ଦୋଳନ କଲୁ କି? ଯେଉଁ MLA MP ମାନେ ଏଠିକି ଭୋଟ ମାଗି ଯାଉଛନ୍ତି, କେବେ ରାସ୍ତା ରୋଧ କରିଛୁ କି ଯେ ଆମ ଏ ଦେଶରୁ ପିଲାମାନଙ୍କୁ ଅଣ୍ଡା ଖାଇବା ବନ୍ଦ କର? ଦିନେ ଯଦି ମାଆକୁ ଅଣ୍ଡା ନଦେଲେ ସାଙ୍ଗେ ସାଙ୍ଗେ ଯାଇକରି ଶିକାୟତ କରୁଛି ବିଡ଼ିଓକୁ ଆଉ କାହାକୁ, ଏଇ ମୋତେ ଅଣ୍ଡା ଦେଉନାହାନ୍ତି। ସ୍କୁଲରେ ମୁଁ ଥିଲାବେଳେ ପିଲାମାନଙ୍କୁ ଅଣ୍ଡା ନଦେଲେ ଯେ ସାଙ୍ଗେ ସାଙ୍ଗେ ବିଓ ପାଖକୁ ଖବର ଯାଏ, ଆଜ୍ଞା ଆଜି ଅଣ୍ଡା ଦେଲେ ନାହିଁ। ସାମ୍ବାଦିକ ପଳେଇ ଆସିବ, ଫଟୋ ନେବ, କେଉଁ କେଉଁ ପିଲାକୁ ଅଣ୍ଡା ଦିଆଗଲା ନାହିଁ, ଏ ପିଲାମାନଙ୍କୁ ଦିଆଗଲା। ଆମର ଦେଖ ମାନସିକତା କେମିତି ହେଇଛି। କୁକୁଡ଼ାର ଗୁଣ କ'ଣ? ଏ କୁକୁଡ଼ା ବଡ଼ ଚଞ୍ଚଳ, ମା ଭଉଣୀ କାହାକୁ ଚିହ୍ନେ ନାହିଁ। ସେ କାମନା ଶକ୍ତି ବେଶୀ ଥାଏ କୁକୁଡ଼ା ଜୀବନରେ। ତ ଯେଉଁମାନେ କୁକୁଡ଼ା ମାଂସ ଖାଆନ୍ତି, ଅତି ଗରମ ସେଟା। ନୋବେଲ ପୁରସ୍କାର ପାଇଥିବା ବୈଜ୍ଞାନିକମାନଙ୍କର ଲେଖା ମୋ ପାଖରେ ଥିଲା ସେତେବେଳେ, ମୁଁ ଯେତେବେଳେ ବଡ଼ଗାଁ ହାଇସ୍କୁଲରେ ହେଡ଼ମାଷ୍ଟର ଥିଲି। ପିଲାମାନଙ୍କୁ ଦେଖେଇଲି, ଆରେ ଦେଖ, ପେପରରେ ବାହାରିଥିଲା ସେଟା, ସମାଜ ପେପରରେ, ସମାଜ ପେପର ଆସୁଥିଲା ସେତେବେଳେ। ମୁଁ ଦେଖେଇଲି, କଟିଂ ଦେଖେଇଲି, ପେପର କଟିଂ କରିକିରି, ଦେଖ କୁକୁଡ଼ାର ଅଣ୍ଡା ଭିତରେ ଥିବା ଧଳା ଅଂଶରେ କ୍ୟାନ୍ସର ହେବ। ନୋବେଲ ପୁରସ୍କାର ପାଇଥିବା ଡାକ୍ତରମାନେ ଭାରତର ନୁହନ୍ତି, ବିଦେଶର, ଆମେରିକାର ଗୋଟେ ଥିଲା, ରଷିଆର ଗୋଟେ ଥିଲା। ଏମାନେ ଲେଖିଛନ୍ତି, ତୁମେ ବିଶ୍ୱାସ କରିବ କି ନାହିଁ? କହିଲେ ଆଜ୍ଞା ବିଶ୍ୱାସ କରିବୁ। ତାହେଲେ ତୁମକୁ ସରକାର ଅଣ୍ଡା ଦିଆହେଉଛି, ମୁଁ ତ ଖାଇବ ନାହିଁ କହିଲେ ମୋ ନାଁରେ ଆଜି ସାଙ୍ଗେ ସାଙ୍ଗେ ବାପାମାନେ ପହଞ୍ଚିଯିବେ ସାମ୍ବାଦିକମାନଙ୍କୁ, ଆଉ କିଛି ଗଡ଼ବଡ଼ ହେଇଯିବ। ତେଣୁ ତୁମେ ବୁଝିବା ଦରକାର ଏଥିରେ ଧୀରେ ଧୀରେ କ୍ୟାନ୍ସର ହେବ, ତେଣୁ ତୁମେ କ୍ୟାନ୍ସର ପାଇଁ ଅଣ୍ଡା ଖାଇବ। 60 ଭାଗ ପିଲା ଝିଅ ଅଣ୍ଡା ଖାଇବା ଛାଡ଼ିଦେଲେ। ଫୁଲ୍ ଅଣ୍ଡା ଖାଇଲେ କ୍ୟାନ୍ସର ହେବ, ମୁଁ ପ୍ରମାଣ ସହିତ ଦେଖେଇଦେଲି ସେଠି। ପ୍ରମାଣ ବୋଲେ ମୁଁ ତ ଡାକ୍ତର ନାହିଁ କି ନୋବେଲ ପୁରସ୍କାର ବାଲା ନାହିଁ, ମୁଁ ଲେଖା ଗୁଡ଼ା ଦେଖେଇଲି। ଅଣ୍ଡା ମାନବର ମହାନ ଶତ୍ରୁ। ତେଣୁ ଆପଣମାନଙ୍କର ଭିତରେ ସଚେତନ ହେବା ଦରକାର। ଆପଣମାନଙ୍କର ଯଦି ଖାଦ୍ୟ ବଦଳେଇବେ ନାହିଁ, ବିଚାର ବଦଳିବ ନାହିଁ। ଏଠି ଯଦି କିଏ ମଦ ଖାଇଥିବା ଲୋକ ଥିବେ, ଗଞ୍ଜେଇ ଖାଇଥିବା ଲୋକ ଥିବେ, ଆଫୁ ଖାଇଥିବା ଲୋକ ଥିବେ, ଭାଙ୍ଗରେ ମସଗୁଲ ହେଇଥିବା ଲୋକର ଯଦି ବର୍ତ୍ତମାନ ଥିବେ, ଏ କଥା ବୁଝିପାରିବେ ନାହିଁ। ତେଣୁ ଆପଣମାନଙ୍କର ମୁଁ ଏଇଥିପାଇଁ କହିଲି, ଜୀବନରେ ସଂସ୍କାର ଦରକାର। ଆଚାର୍ଯ୍ୟଜୀ ଯେଉଁ କଥା କହୁଥିଲେ, ଆମେ ଜନ୍ମ ହେଲେ ଆମ ଭିତରେ ଅଜ୍ଞାନତା ବହୁତ ଥାଏ। ଯେତେ ଉତ୍ତମ ଶିକ୍ଷା ପାଇବା, ଯେତେ ଭଲ ସଂସ୍କାର ପାଇବା, ଯେତେ ଭଲ ଗୁରୁ ପାଇବା, ଯେତେ ଭଲ ବିଚାର ପାଇବା, ଯେତେ ଚିରନ୍ତନ ବା ସବୁଦିନିଆ ସତ୍ୟ କଥା ଆମ ଭିତରେ ଯେତେ ପ୍ରୟୋଗ କରିବା, ଧୀରେ ଧୀରେ ଆମେ ସଭ୍ୟ ହେବା, ଶାନ୍ତ ହେବା, ଆମେ ଧୀରେ ଧୀରେ ମନୁଷ୍ୟ ହେବା। ମାନବିକତା ହେଉଛି ମନୁଷ୍ୟର ବଡ଼ ଗୁଣ। ଆଉ ମନୁଷ୍ୟ କ'ଣ ପାଇଁ ମନୁଷ୍ୟ? ଯେ ଚିନ୍ତା କରି କାମ କରେ। ମନୁଷ୍ୟ କସ୍ମାତ୍ ମତ୍ୱା କର୍ମାଣି ସେବ୍ୟନ୍ତି।
ଯିଏ ମନନ କରିକିରି, ବୁଝିକିରି, ବିଚାର କରିକିରି, ଜାଣିକିରି କରେ ସେ ମଣିଷ। ଆଉ ଯିଏ ଅନ୍ୟଟା ଦେଖିକିରି କରେ ପଶୁ କହନ୍ତି। ଦେଖିଥିବ, ଗୋଟେ ମେଣ୍ଢା ଯଦି ଦୌଡ଼ିଲା, ଆଉ ଗୋଟେ ମେଣ୍ଢା ଦୌଡ଼ିବ, ପଶୁ ଏଇଆ। ଆମେ ମନୁଷ୍ୟ, କିନ୍ତୁ ଆମ ଭିତରେ ରାଗ, କ୍ରୋଧ, ମୋହ, ମାଦସ୍ୟ, କାମନା, ବାସନା ଭରିଛି ଗଦା ଗଦା ହେଇକିରି। ଏଗୁଡ଼ାକ ଯେତେବେଳେ ଆମେ ସାଧୁମାନଙ୍କର ସମ୍ପର୍କରେ ଆସିବା, ଗୁରୁମାନଙ୍କର ସମ୍ପର୍କରେ ଆସିବା, ବିଦ୍ୟାର ସମ୍ପର୍କରେ ଆସିବା, ଈଶ୍ୱର ବିଶ୍ୱାସ କରିବା, ଈଶ୍ୱର ଭଜନ କରିବା, ପ୍ରାର୍ଥନା କରିବା, ଏ ବେଦ ଇତ୍ୟାଦି ଜ୍ଞାନକୁ ଆମେ ଯେତେବେଳେ ଗ୍ରହଣ କରିବା, ଏ ପବିତ୍ର ବୈଦିକ ଚିନ୍ତାଧାରାକୁ, ଋଷିମୁନିମାନଙ୍କୁ ଯେତେବେଳେ ସମ୍ମାନ ଦେବା, ତାଙ୍କର କଥା ଉପରେ ଭରସା ରହିବ, ବିଶ୍ୱାସ ରହିବ, ହେଲେ ଏ ଶାସ୍ତ୍ର ଗୁଡ଼ିକ ଶୁଣିବାରେ ମନ ଲାଗିଲେ ଆମକୁ ଗୋଟେ ଭଲ ଜିନିଷ ଆସିଯିବ, ସଂସ୍କାର। ସଂସ୍କାର କେଉଁଠି ପଶେ? ପ୍ରଥମେ ତ ବିଚାରରେ ପରିଶୁଦ୍ଧ ହୋଇଯାଏ ମଣିଷ। କ'ଣ କେମିତି କିଏ କରୁଛି? ପ୍ରଥମେ ବିଚାରଟା ବଦଳିଯାଏ। ବିଚାର ବଦଳିଲେ ବାଣୀଟା ବଦଳିଯାଏ, ବାଣୀଟା ବଦଳିଲେ ବ୍ୟବହାର ବଦଳିଯାଏ, ବ୍ୟବହାର ବଦଳିଲେ ଚରିତ୍ର ବଦଳିଯାଏ, ଚରିତ୍ର ବଦଳିଲେ ସବୁ କିଛି ବଦଳିଯାଏ। ତେଣୁ ସବୁଠୁ ବଡ଼ ସମ୍ପଦ ହେଉଛି ଆମର ଚରିତ୍ର। ଏ ଚରିତ୍ର ହଠାତ୍ ହୁଏ ନାହିଁ, ଏଇଟା ବ୍ୟବହାର ଦ୍ୱାରା ପରିଶୁଦ୍ଧ ହୁଏ ବା ଶୁଦ୍ଧ ହୁଏ। ଆଉ ଚରିତ୍ରକୁ ଶୁଦ୍ଧ କରିବା ପାଇଁ ହେଲେ ବାଣୀର ଦରକାର, କଥାବାର୍ତ୍ତା ଭଲ ହେବା ଦରକାର। କଥା କ'ଣ? ଏଠି ଗୋଟେ ଲୋକ ଖୁସି ହେଲା ପରେ ଗୋଟେ ପ୍ରକାର କଥା, ଏଠୁ ଚାଲିଗଲା ପରେ ଆଉ ଗୋଟେ ଜାଗାରେ କଥା, ଏଇଟା ଭଲ କଥା ନୁହେଁ। ସବୁବେଳେ ଗୋଟେ ପ୍ରକାର କଥା କହିବା କଥା। ଯେମିତି ଆମେ ଭାବୁଛୁ ସେମିତି କହିବା କଥା, ଆଉ ଯେମିତି କହିବା କଥା ସେମିତି କରିବା କଥା। ଏ ଆମେ ଭାବିବା, କହିବା, ଶୁଣିବା ଯାହାର ସମାନ, କୁହାଯାଇଛି ଶାସ୍ତ୍ରରେ, ମନସ୍ୱେକମ ବଚସ୍ୟେକମ କର୍ମଣ୍ୟେକମ ମହାତ୍ମନମ। ମହାତ୍ମା ଆପଣ ସମସ୍ତେ ହେଇଯିବେ, ସବୁ ଛୁଆ ମହାତ୍ମା ହେଇଯିବେ, ଯାହାର କଥା, ଯାହାର ଭାବନା ଗୋଟେ ପ୍ରକାର, ଯେମିତି ଭାବନା ସେମିତି କଥା, ଯେମିତି କଥା ସେମିତି ଯିଏ କରେ, ସେ ସାଧାରଣ ଲୋକ ନୁହେଁ, ମହାତ୍ମା। ଆଉ ଦୁରାତ୍ମା କିଏ? ମନସ୍ୟ ଅନ୍ୟତ୍ ବଚସ୍ୟନ୍ୟତ୍ କର୍ମଣ୍ୟନ୍ୟତ୍ ଦୁରାତ୍ମନମ। ଦୁରାତ୍ମା ଆମ ଭିତରେ ଆମେ ତିଆରି ହେଇଯିବା। କେମିତି? ଗୋଟେ ପ୍ରକାର ଭାବିବା, ଆଉ ଗୋଟେ ପ୍ରକାର କହିବା, ଆଉ ଗୋଟେ ପ୍ରକାର କରିବା। ଭାବନା, କଥା, କର୍ମରେ ଯାହାର ସମାନତା ନାହିଁ। ତେଣୁ ଆମେ ଲୋକ ଚିହ୍ନିବା କେମିତି? ଯିଏ ସବୁଠି ଗୋଟେ ପ୍ରକାର ଭାବୁଛି, ଆଉ ସବୁଠି ଗୋଟେ ପ୍ରକାର କରୁଛି, ଆଉ ସବୁଠି ଗୋଟେ ପ୍ରକାର କହୁଛି, ସେ କହୁଥିବା କଥାଟା କରୁଛି ତ ଠିକ୍। ମୁଁ କହିବି, ଏ ଭାଇମାନେ, ଆପଣମାନେ ମାଂସ ଛାଡ଼ିଦେବେ, ମାଛ ଛାଡ଼ିଦେବେ, ମୁଁ ପୁଣି ଖାଉଥିବି। ଘରକୁ ଗଲେ, ମୋର ଘରେ ଗଲେ ଦେଖିବେ ଶୁଖୁଆ ହେଇଥିବ, ଶୁଖୁଆ ହେଇଥିବ। କହିବି, I କ'ଣ ଭୋଜି ହେଇଛି ଭାଇ, ଆପଣ ଆସିଲେ ତ ଅତିଥି ମାନିବାର ଅଛି, ତ ଶୁଖୁଆ ଟିକେ ଆଜି ଆପଣଙ୍କ ପାଇଁ କରିଦେଲି। ଏଇଟା ମୁଁ କହିବା ପ୍ରବଚନ ଅନୁସାରେ ମେଳ ଖାଇଲାନି। ମୁଁ କହିବି ଦେବତାମାନେ ଯଜ୍ଞ କରନ୍ତି, ମୁଁ ବି ଦେବତା ହେବାକୁ ଚେଷ୍ଟା କରିବି, କିନ୍ତୁ ମୁଁ ଦିନେ ବି ଯଜ୍ଞ କରିବି ନାହିଁ, ତାହେଲେ ମୋର କହିବାର ବି ଅଧିକାର ନାହିଁ। ମୁଁ ଯଦି ନିତ୍ୟ ଯଜ୍ଞ କରୁଛି, କୃଷ୍ଣଙ୍କର ଗୋଟେ କଥା, ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ, ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ। ଯିଏ ନିତ୍ୟ ଯଜ୍ଞ କଲା, ଯଜ୍ଞ ଶିଷ୍ଟା ସନୋ ସନ୍ତୋ ମୁଚ୍ୟତେ ସର୍ବକିଲ୍ବିଷୈ ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚନ୍ତାତ୍ ଆତ୍ମକାରଣାତ୍। ଅର୍ଜୁନକୁ ଶ୍ରୀକୃଷ୍ଣ କହୁ କହୁ ଗୋଟେ ବଡ଼ କଥା କହିଲେ, ହେ ଅର୍ଜୁନ, ତମେ ଯଦି ଯଜ୍ଞ କରିବ ବେଲେ ଯଜ୍ଞରେ ହିଁ ଈଶ୍ୱର ପ୍ରତିଷ୍ଠିତ ହୁଅନ୍ତି। ତୁମ ଭିତରେ, ଅନ୍ତରାତ୍ମା ଭିତରେ ଈଶ୍ୱରଙ୍କର ବାସ ଅଛି, କିନ୍ତୁ ପ୍ରକାଶିତ ହେଇଯିବେ, ମନ ଶୁଦ୍ଧ ହେଇଯିବ, ଏକାଗ୍ରତା ହେଇଯିବ ଏବଂ ତୁମ ମନ ଭିତରେ ତୁମେ ଈଶ୍ୱରଙ୍କୁ ଅନୁଭବ କରିପାରିବ, ସତ୍ୟକୁ ବିଶ୍ୱାସ କରିପାରିବ, ଈଶ୍ୱରକୁ ବିଶ୍ୱାସ କରିପାରିବ, ବେଦକୁ ବିଶ୍ୱାସ କରିପାରିବ, ଶାସ୍ତ୍ରକୁ ବିଶ୍ୱାସ କରିପାରିବ, ଋଷିମାନଙ୍କୁ ବିଶ୍ୱାସ କରିପାରିବ। ମୁଁ ସେଥିପାଇଁ ପ୍ରଥମରୁ କହୁଥିଲି, ଆପଣ ଯିଏ କହୁଥିବ ତା ଉପରେ ଯଦି ଆସ୍ଥା ନାହିଁ, ତା ଉପରେ ଯଦି ବିଶ୍ୱାସ ନାହିଁ, ତାର କଥାର ପ୍ରଭାବ ବି ଆପଣଙ୍କ ଉପରେ ପଡ଼ିବ ନାହିଁ। ତେଣୁ ପ୍ରଥମେ ତ ଗୋଟେ ବିଶ୍ୱାସ ଦରକାର ଅଛି ଯେ କଥାଟି ଯିଏ କହୁଛି ସେ ଲୋକ କେମିତି ଲୋକ, କହୁଥିବା ଲୋକ କରୁଛି କି ନାହିଁ, କହୁଥିବା ଲୋକ କରୁଛି କି ନାହିଁ। ଆଉ ଗୋଟେ ବଡ଼ କଥା, ଆମେ ଯଦି ଛଳନା କରିବା, ମିଛ କହିବା, ତାହେଲେ ଏ ବାକ୍ୟ ଫଳେ ନାହିଁ କିଛି। ଆମେ କହୁଛେ ନା, ତୋର ମରିଯିବୁ ତ ଆଖି ପଡ଼ିଯିବ, ଏହା କରି କିଛି କାମରେ ଆସିବନି, ଏ ଅଭିଶାପ କିଛି କାମରେ ଆସିବନି। ଆମେ ମିଛ କହୁଥିବା ଲୋକ ସବୁ କଥା ମିଛ।
ଯଦି ସତ କହୁଥିବ ତାହେଲେ କ୍ରିୟା ଫଳ ଆଶ୍ରୟ କରିଦିଏ। ପତଞ୍ଜଳି ଋଷି ଯୋଗଶାସ୍ତ୍ରରେ କହିଲେ, ସତ୍ୟ ପ୍ରତିଷ୍ଠାୟାମ କ୍ରିୟାଫଳ ଆଶ୍ରୟ। କ୍ରିୟାଫଳ ଅର୍ଥାତ୍ ଯେଉଁ କଥା କହିଲେ ସେ କଥାର ଫଳ ଫଳିଯିବ। ଋଷିମୁନିମାନଙ୍କର ଦେଖିଥିବେ, ଯେଉଁମାନେ ଜୀବନ ସାରା ସତ୍ୟବାଦୀ, ନିଷ୍ଫଳ କଥା କହିବେ ନାହିଁ, ଫଳ ଫଳିବା କଥା କହିବେ। କହିଲେ ଫଳ ଫଳିବ। ଆପଣ ଚେଷ୍ଟା କରନ୍ତୁ, ଛୁଆକୁ ଶିଖନ୍ତୁ, ଛୋଟବେଳୁ ଯଦି ମିଛ କହିବ ନାହିଁ ତାହେଲେ ତାର ପ୍ରତ୍ୟେକ କଥା ଠିକ୍ ରହିବ, ଆଉ ଯେଉଁଟା କହିବ ସେ ଅନୁସାରେ ଫଳ ଫଳିବ। ତା ମାନେ କହିବ କି ମୋ ହାତରେ ସୂର୍ଯ୍ୟ ଆସିଯା, ମୋ ଭଗବାନ ଜନ୍ମ ହେଇକରି ମୋର ଘରେ ପଳେଇ ଆସନ୍ତୁ, ଭଗବାନଙ୍କର ଶରୀର ଆସିଯାଉ, ଏମିତି କହିଲେ ହେବ ନାହିଁ। ଯେଉଁଟା ଈଶ୍ୱରୀୟ ନ୍ୟାୟରେ ନଥିବ ସେମିତି ଫଳ ଫଳେ ନାହିଁ। କହିବ ଯିଏ ବନ୍ଧ୍ୟାଟା ତାର ସନ୍ତାନ ହେଇଯାଉ, ଏଇଟା ହେବ ନାହିଁ। ଯାହାର ଆଖି ଅଛି କହିବ ତୁମର ଆଖି ଭଲ ଅଛି ଫୁଟିଯା, ଫୁଟିବ କେମିତି? ଭଲ ଆଖିଟା ନିତ୍ୟ ପ୍ରାଣାୟାମ କରୁଛି, ଆଖିରେ ପାଣି ଦେଉଛି, ସକାଳୁ ଉଠିଲେ ବହୁତ ଭଲ ଭାବରେ ପରିଶ୍ରମ କରୁଛି, ମୋବାଇଲରେ ବେଶୀ ଖେଳୁନାହିଁ, ଏ ମୋବାଇଲର ଯେଉଁ ରେଡ଼ିଓ ରଶ୍ମି ଗୁଡ଼ାକ ଅଛି ତାର ଆଖିରେ ପ୍ରଭାବିତ ହେଉନାହିଁ, କମ୍ପ୍ୟୁଟର ଯିଏ ବେଶୀ ବ୍ୟବହାର କରୁନି, ଆଖି କାହିଁ ଖରାପ ହେବ? ଆମର ଆଖି ଖରାପ ହେଉଛି, ମୁଣ୍ଡ ଖରାପ ହେଉଛି, ଏ ମୋବାଇଲ ବେଶୀ ଧରୁଥିବା ତାର ରଶ୍ମିଟା ଆମର ଆଖିକୁ ଆସୁଥିବା, ସେଥିପାଇଁ ଟ୍ୟୁମର ହେଉଛି, ବ୍ରେନ୍ରେ କ୍ୟାନ୍ସର ହେଉଛି, ଏଥିପାଇଁ। ତେଣୁ ଛୁଆମାନଙ୍କୁ ବେଶୀ ମୋବାଇଲ ଦିଅନ୍ତୁ ନାହିଁ, ଏ ସଂସ୍କାର ଦିଅନ୍ତୁ। ମିଛ କହିବା ଶିଖାନ୍ତୁ ନାହିଁ। ଏଇଟା ବାପା ମା ମାନଙ୍କ ପାଖରୁ ଆସେ। ବାପା ମାନେ ଘରେ ଥିବେ, ଆପଣଙ୍କର ଜଣଙ୍କ ଠାରୁ ପଇସା ନେଇଛନ୍ତି, ସେ ଲୋକ ପଇସା ମାଗିବାକୁ ଆସିଲା, ବାପା ମା କହୁଛନ୍ତି ଏ ପୁଅ ଯା କହିଦେବୁ ବାପା ନାହାନ୍ତି ଘରେ, ଯା କହିଦେବୁ ଯା। ଆଚ୍ଛା, ସେ ଛୁଆଟା କ'ଣ କହିଲା? ବାପା ଘରେ ଅଛନ୍ତି କିନ୍ତୁ ବାହାରେ କହିଦେଲା ବାପା ନାହାନ୍ତି କହିଦେବୁ ଯା। କ'ଣ ଶିଖେଇଲେ ଆପଣ ତାକୁ? ମିଛ କହିଦେବୁ ଯା। ତେଣୁ ସେ ଛୁଆଟା ଭବିଷ୍ୟତରେ ମିଛ ଯଦି କହିବ, ଆମେ ତମେ ଟୋକିଲେ, ଆମେ ତାକୁ ରାଗିଲେ ହେବ? ତମେ ଘରେ ଥିବ, ଯାଇପାରୁନ, ବିଡ଼ି ଗୋଟେ ଦରକାର ଅଛି, ପାନ ଟିକେ ଖାଇବାର ଅଛି, ପୁଡ଼ିଆ ଟିକେ ଖାଇବାର ଅଛି, ପୁଅ କହିବ ଏ ପୁଅ ପାନ ଦୋକାନ ପାଖକୁ ଯା, ପୁଡ଼ିଆଟା ନେଇ ଆସିବୁ ଯା। ଆଚ୍ଛା, ପିଲାଟା ପୁଡ଼ିଆ ଖାଇବା ଅଭ୍ୟାସ କରିବ କି ନି ଭବିଷ୍ୟତରେ? ବିଡ଼ି ଟିକେ ଆଣିଦେବୁ ଯା। ଆଚ୍ଛା, ବିଡ଼ି ପିଇବ କି ନାହିଁ, କେମିତି ଲାଗୁଛି, ବାପା ପିଉଛନ୍ତି ମୁଁ ଟିକେ ପିଇବି ବୋଲେ ବାପ କି ନାହିଁ? ଏମିତି ମଦ ପିଉଥିବା ଲୋକ ବି ବେଳେବେଳେ ପୁଅମାନଙ୍କୁ ପଠେଇ ଦିଅନ୍ତି, ଯାରେ ମଦ ଗୋଟେ ବୋତଲ ନେଇ ଆସିବୁ। ଏଇ ଗୋଟେ ଛୋଟ କଥାଟି ପିଲାର, ଛୋଟିଆ ପିଲା ଭିତରେ ଗୋଟେ ପ୍ରଶ୍ନ ତିଆରି ହୋଇଯାଏ ଯେ ମୋର ବାପା ମୋତେ ମଦ, ବିଡ଼ି ବା ସିଗାରେଟ୍ ବା କ'ଣ ଗୋଟେ ଆଣିବାକୁ କହିଲେ ଯେ ଏଇଟା ତ ଭଲ ଜିନିଷ ହେଇଥିବ, ମୁଁ ଟିକେ ଚାଖିବି କି ନାହିଁ। ତେଣୁ ବାପା ନ ଚାଖିବା ଆଗରୁ ପୁଅ ଚାଖିଦେବ। ତାପରେ ପୁଅ ଯଦି ପିଇଲା କି ବିଡ଼ି ପିଇଲା କି ସିଗାରେଟ୍ ପିଇଲା କି ଭାଙ୍ଗ ଖାଇଲା, ଆମେ ଯଦି ରାଗିବା ବୋଲେ କାହାର ଦୋଷ? କିଏ ସଂସ୍କାର ଦେଲା ବିଡ଼ି ପିଇବାର, ମଦ ପିଇବାର କିଏ ସଂସ୍କାର ଦେଲା, ଭାଙ୍ଗ ଖାଇବାର କିଏ ସଂସ୍କାର ଦେଲା? କିଏ ଦେଲା? ବାପା ବା ନିଜର ଘର ମୁରବୀ, ଯାହାର କଥା ସେ ଶୁଣିଛି ସେଠୁ ଶିଖିଲା ସେ। ଏମିତି ଭାବରେ ସଂସ୍କାର ଆମଠୁ ଆସେ। ଯଦି ଆମେ ସମାଜରେ ସଂସ୍କାର ଦେବାକୁ ଚାହିଁବା ତ ସଂସ୍କାର କେଉଁଠୁ ଆରମ୍ଭ ହେଉଛି? ପୁଅଟେ ଯେଉଁ ଦିନଠୁ ଆରମ୍ଭ ହେଉଛି ଜନ୍ମ ଦେବା ପାଇଁ ସଂକଳ୍ପ କରୁଛି। ଦଶରଥଙ୍କର ପୁଅ ହେଲା ନାହିଁ ଯେ ଋଷିଙ୍କୁ ଡାକିଲେ, ଯଜ୍ଞଟେ କଲେ, ପୁତ୍ରେଷ୍ଟି ଯଜ୍ଞ। ଆଜି ତାକୁ ଆମେ ଚଉଠି ରାତି କହୁଛେ। ଏ ଚତୁର୍ଥୀ ରାତି ଗର୍ଭାଧାନ ସଂସ୍କାର, ସେଇଠୁ ସଂସ୍କାର ହୁଏ। ସେଇଦିନ ଯଦି ଆମେ ପ୍ରାର୍ଥନା କରି ଯଜ୍ଞ କରିକିରି ମାଆକୁ ଘୃତ ଇତ୍ୟାଦି ଯେଉଁ ବଳେ ସେ ଘୃତରେ ସ୍ନାନ କରିକିରି ପବିତ୍ର ମନ୍ତ୍ର ଉଚ୍ଚାରଣ କରିକିରି ଆମେ ଯଦି ମାଆକୁ ସେବନ କରିବା ଏବଂ ଭଲ ସନ୍ତାନଟେ ହେବା ପାଇଁ, ଯେମିତି ଶ୍ରୀକୃଷ୍ଣଜୀକୁ ରୁକ୍ମିଣୀ କହିଲେ ମୋତେ ତୁମ ଭଳି ଗୋଟେ ପୁଅଟେ ଦିଅ, ତ ରୁକ୍ମିଣୀକୁ କହିଲେ ଶ୍ରୀକୃଷ୍ଣ ମୋତେ ଶ୍ରୀକୃଷ୍ଣ ହେବା ପାଇଁ 12 ବର୍ଷ ଲାଗିଛି, ବହୁତ ଚେଷ୍ଟା କଲା ପରେ ହେଇଛି, ବ୍ରହ୍ମଚର୍ଯ୍ୟ ବହୁତ ବ୍ରତ ଅବଲମ୍ବନ କରିଛି। ତୁମେ ଯଦି ମୋ ଭଳିଆ ସନ୍ତାନ ଦରକାର ଅଛି ତାହେଲେ ମୋଠୁ ତୁମେ ବିବାହ ହେବା ଦିନଠୁ 12 ବର୍ଷ ଅଲଗା ରହିବ। ରୁକ୍ମିଣୀ କହିଲେ ଠିକ୍ ଅଛି, ବିବାହ ହେଲେ ସିନା ଆମେ ଅଲଗା ରହିବା, ପରସ୍ପର ଭେଟଘାଟ ହେବା ନାହିଁ, ସବୁ ହେବ, କିନ୍ତୁ ଆମେ ସନ୍ତାନ କରିବା ନାହିଁ, 12 ବର୍ଷ ଯା ଅପେକ୍ଷା କରିବି କହିଲେ ରୁକ୍ମିଣୀ। ଶ୍ରୀକୃଷ୍ଣ 12 ବର୍ଷ ଯା ବ୍ରହ୍ମଚାରୀ ରହିଲେ, ତପସ୍ୟା କଲେ, ତାପରେ ଯାଇକରି ସନ୍ତାନ ହେଲା ପ୍ରଦ୍ୟୁମ୍ନ, ଯିଏକି କୃଷ୍ଣ ପରି ଦେଖାଯାଉଥିଲା, ଦ୍ୱିତୀକୃଷ୍ଣ କୁହାହେଉଥିଲା ତାକୁ। ରୁକ୍ମିଣୀ ଯେତେବେଳେ ପ୍ରଦ୍ୟୁମ୍ନ ଯାଉଥିଲେ ଜାଣିପାରୁନଥିଲେ କିଏ କୃଷ୍ଣ, ଏ ମୋର ପିଲା ପ୍ରଦ୍ୟୁମ୍ନ କୃଷ୍ଣ ନା ଏଇଟା କୃଷ୍ଣ। ତ ସମୟ ବୋଧେ ଆମର ହେଇଗଲାଣି, ଦୁଇଥର ଫୁ ଫୁ ଶୁଣିଲିଣି ମୁଁ, ତେଣୁ ଆଉ ବେଶୀ ଆଉ 10 ମିନିଟ୍ ଠିକ୍ ଅଛି, ପରିସମାପ୍ତି କରିବା।
ତେଣୁ ଆପଣମାନଙ୍କୁ ମୁଁ କହୁଥିଲି, ସଂସ୍କାରଟା ବୈଦିକ କର୍ମେ ବି ପୁଣ୍ୟେ ନିଷେକାଦି ଦ୍ୱିଜନ୍ମନାମ କାର୍ଯ୍ୟ ପବିତ୍ର ସଂସ୍କାର। ଏ ହେଉଛି ମନୁସଂହିତାର ସଂସ୍କାର ସମ୍ବନ୍ଧୀୟ ଗୋଟେ ଶ୍ଲୋକଟିଏ। ବୈଦିକ କର୍ମେ, ବୈଦିକ କର୍ମ ବେଦରେ ଯେଉଁ ନିର୍ଦ୍ଦେଶିତ ଅଛି, ବେଦର ଅନୁସାରେ ଯେଉଁ ବ୍ରାହ୍ମଣ ଶାସ୍ତ୍ର, ବେଦର ଅନୁସାରେ ଯେଉଁ କର୍ମକାଣ୍ଡ ଗୁହ୍ୟ ଶାସ୍ତ୍ର, ବେଦର ଅନୁସାରେ ଯେଉଁ ଶ୍ରୁତ ଶାସ୍ତ୍ର ଗୁଡ଼ିକ ତିଆରି ହେଇଛି, ସେ ଶାସ୍ତ୍ର ଅନୁସାରେ ଯଦି ଆମେ ସଂସ୍କାର ଗୁଡ଼ାକ କରିବା, ଏ ମନ ଇଚ୍ଛା କୁକୁଡ଼ା ଉକୁଡ଼ା ଦେଇକିରି କି ଫୁଲ ଚନ୍ଦନ ଦେଇକିରି ବିଭିନ୍ନ ପ୍ରକାର ମୂର୍ତ୍ତି ଗୁଡ଼ାକ ରଖିକରି ପୂଜା ଫୂଜା କରି ସଂସ୍କାର କଲେ ପ୍ରକୃତ ମନ୍ତ୍ରର ଭାବ ଆମ ପିଲାମାନଙ୍କ ପାଖକୁ ଆସିବ ନାହିଁ। ତେଣୁ ବୈଦିକ ସଂସ୍କାର ଆମର କ'ଣ? ଭାରତୀୟ ବେଦର ଶାସ୍ତ୍ର ଅନୁସାରେ, ଆମର ପ୍ରାଚୀନ ଋଷିମାନଙ୍କର ଶାସ୍ତ୍ର ଅନୁସାରେ, ବ୍ରହ୍ମାଠାରୁ ଋଷି ଦୟାନନ୍ଦ ପର୍ଯ୍ୟନ୍ତ ଯେଉଁ ଋଷି ପରମ୍ପରା ସ୍ୱୀକାର କରିଛି, ସେ ହେଉଛି 16ଟା ସଂସ୍କାର। ବିଭିନ୍ନ ଗ୍ରନ୍ଥମାନଙ୍କରେ କେଉଁଠି 12ଟା ଅଛି, କେଉଁଠି 14ଟା ଅଛି, କେଉଁଟା 15ଟା ଅଛି, କେଉଁଠି 11ଟା ଅଛି, କେଉଁଠି 10ଟା ଅଛି, କିନ୍ତୁ ସର୍ବମାନ୍ୟ ଋଷି ଦୟାନନ୍ଦ ସ୍ୱୀକାର କରିଛନ୍ତି 16ଟା ସଂସ୍କାର। ଏବଂ ପ୍ରଥମ ସଂସ୍କାର ହେଉଛି ପୁତ୍ର କାମନା ପାଇଁ ଗୋଟେ ସଂସ୍କାର, ଗର୍ଭାଧାନ ସଂସ୍କାର, ବିବାହର ଚତୁର୍ଥ ରାତ୍ରିରେ। ଯଦି ପୁଅ ଚାହୁଁଛନ୍ତି ତାହେଲେ ପୁରୁଷ ନକ୍ଷତ୍ରରେ ଆପଣ ପୁରୁଷ ତିଥିରେ ଯିବେ। ଯୁଗ୍ମାସୁ ପୁତ୍ର ଜାୟନ୍ତେ, ଅଯୁଗ୍ମାସୁ ଆମର କନ୍ୟା ଜନ୍ମ ହୁଏ। ଅଯୁଗ୍ମ ବୋଇଲେ ଆମେ ତ ଜାଣିଛନ୍ତି ଆପଣ, ଋତୁକାଳୀନ 4 ଦିନ ନିନ୍ଦିତ, 16 ଦିନ ଭିତରେ 4 ଗଲା, ତାପରେ ତ୍ରୟୋଦଶୀ ଚତୁର୍ଦ୍ଦଶୀ ଏଗୁଡ଼ାକ ମଧ୍ୟ ବର୍ଜ୍ୟ ପର୍ବ ଦିବସ, ଏଟାକୁ ବି ତ୍ୟାଗ କରିଦିଅନ୍ତି। ତା ଭିତରେ ଯେଉଁ 10 ଦିନ ରହିଲା, ସେ 10 ଦିନ ଭିତରେ ଯେତେ ଦୂର ଦୂର ହେବ, 10 ନମ୍ବର ଦିନ ହେଲେ ପୁଅ ହେବ, ନ ହେଲେ ଝିଅ ହେବ। ଏମିତି ଅଛି ଶାସ୍ତ୍ରମାନଙ୍କର ବ୍ୟବସ୍ଥା। ଯଦି ପୁଅ ଚାହୁଁଛନ୍ତି ଶାସ୍ତ୍ର ପଢ଼ନ୍ତୁ, ସଂସ୍କାର ବିଧି ଋଷି ଦୟାନନ୍ଦ ଲେଖିଛନ୍ତି। ଆଉ ଭଲ ଜାଣିବାକୁ ରଜ ଅଛି ତାହେଲେ ସତ୍ୟାର୍ଥ ପ୍ରକାଶ ଅବଶ୍ୟ ଗୋଟେ ରଖନ୍ତୁ। ସତ୍ୟାର୍ଥ ପ୍ରକାଶ 200 ଟଙ୍କାରେ ଏ ହରିପୁର ବାଲା ଦେଉଛନ୍ତି, ଆଉ କେଉଁ ଆଚାର୍ଯ୍ୟ କ'ଣ କରିଥିବ ମୁଁ ଜଣା ନାହିଁ। 200 ଟଙ୍କାରେ ସତ୍ୟାର୍ଥ ପ୍ରକାଶ ମିଳିଛି, ସାରା ଜୀବନ ବଦଳିଯିବ, ସାରା ପରିବାର ବଦଳିଯିବ। କେଉଁ ଦେବତାକୁ ପୂଜା କରିବେ, କାହାର ଆପଣ କାହାକୁ ପୂଜା କରିବେ, କେମିତି ପୂଜା କରିବେ, ସନ୍ଧ୍ୟା କେମିତି କରିବେ, କେମିତି ସଂସ୍କାର କରିବେ, କେମିତି ହୋମ କରିବେ, ସବ ବ୍ୟବସ୍ଥା ଅଛି। ଆପଣଙ୍କର ଏଇ ଅଧଘଣ୍ଟା ଘଣ୍ଟେ ଭିତରେ 4 ବେଦ ଜ୍ଞାନ ମିଳିବ ନାହିଁ ଆଜ୍ଞା। 365 ଦିନରେ ଦିନେ ଖାଇକିରି ଆପଣ 364 ଦିନ ଉପାସ ରହିଲେ କେତେ ଭଲରେ ରହିବେ? ପାରବେ ନାହିଁ। ଘରେ ଭଲ କିତାବଟେ ରଖନ୍ତୁ। ଆଉ ସବୁଠୁ ଭଲ କିତାବ ହେଉଛି, ସାରା ସୃଷ୍ଟିରେ ଯଦି କିଏ ପରିବର୍ତ୍ତନ କରିବା ଭଳିଆ କିତାବ ଲେଖିଛନ୍ତି, ସେ ବହି ହେଉଛି ସତ୍ୟାର୍ଥ ପ୍ରକାଶ। ପ୍ରାତଃସ୍ମରଣୀୟ ଋଷି ଦୟାନନ୍ଦ ଯେଉଁ ଦେଖୁଛନ୍ତି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ୟାଙ୍କର ଲେଖା। ଏ ଋଷି ଈଶ୍ୱର ଦ୍ରଷ୍ଟା। ଆମେ ତ ଛାର ମଣିଷ, ଆମେ ଆମର ବହି କିଛି ଦେଉନୁ ପଢ଼ିବାକୁ, ଆମେ ଋଷିକୃତ ବହି। ଆଉ ଇଏ ନିଜର ଲେଖା କିଛି ଦେଇନାହାନ୍ତି। ବେଦରେ ଯେଉଁଟା ଅଛି, ଋଷିମାନେ ଯେଉଁଟା କହିଛନ୍ତି, ସେଗୁଡ଼ିକୁ ଆଉ ଥରେ ଆପଣଙ୍କୁ ଶୁଣେଇଛନ୍ତି। ସେ କହିଛନ୍ତି ମୁଁ ନୂଆ କଥା କିଛି କହୁନାହିଁ। ବେଦରେ ପରମାତ୍ମା ପରମପିତା ପରମାତ୍ମା ଅଗ୍ନି ବାୟୁ ଆଦିତ୍ୟ ଅଙ୍ଗିରାକୁ ଯେଉଁ ଜ୍ଞାନ ଦେଲେ, ବ୍ରହ୍ମାଠାରୁ ଜୈମିନୀ ପର୍ଯ୍ୟନ୍ତ ଯେଉଁ ଜ୍ଞାନ ପ୍ରଚାର କରିଛନ୍ତି, ବ୍ୟାସଦେବ ଯେଉଁ ଜ୍ଞାନ ପ୍ରଚାର କରିଛନ୍ତି, ଜୈମିନୀ ଯେଉଁ ଜ୍ଞାନ ପ୍ରଚାର କରିଛନ୍ତି, କଣାଦ ଯେଉଁ ଜ୍ଞାନ ପ୍ରଚାର କରିଛନ୍ତି, ଗୌତମ ଯେଉଁ ଜ୍ଞାନ ପ୍ରଚାର କରିଛନ୍ତି, ମୁଁ ସେଇ ଜ୍ଞାନକୁ ହିଁ କହୁଛି। ଆଉ ଆର୍ଯ୍ୟ ସମାଜ ଗୋଟେ ନୂଆ ନୁହେଁ କିଛି, ଏ ହେଉଛି ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ ବୋଲେ ତୁମେ ଭାବୁଥିବ ଏ ଯେମିତି କୃଷ୍ଣଗୁରୁ ଭଳିଆ ଗୋଟେ ସମାଜ, କି ବୈଷ୍ଣବ ଭଳିଆ ଗୋଟେ ସମାଜ, କି ଆମର ଯେଉଁ ଅଛନ୍ତି ଗାଣପତ୍ୟ ଶକ୍ତ୍ୟ ଶୈବ ବୈଷ୍ଣବ ଏମିତି ଯେମିତି ସମାଜ, ଏ ଜୟଗୁରୁ ଯେମିତି ସମାଜ, ଏମିତି ଗୋଟେ ସମାଜ ହେଇଥିବ ଭାବୁଥିବ। ପ୍ରାର୍ଥନା ସମାଜ ଯେମିତି, ବ୍ରାହ୍ମ ସମାଜ ଯେମିତି, ଏ ଅଲେଖ ବାବା ଯେମିତି, ଅଲେଖ ମହିମା ସମାଜ ଏମିତି ନାହିଁ। ଋଷି କହିଲେ ଏଇଟା ବେଦର ମନ୍ତ୍ରରେ ତିଆରି ହେଇଛି, କୃଣତୋ ବିଶ୍ୱମାର୍ଯ୍ୟମ। ଅହಂ ଭୂମିମ୍ ଅଦଦାୟ ଆର୍ଯ୍ୟାୟ। ବେଦରେ ପରମାତ୍ମା ଲେଖିଛନ୍ତି ଅହಂ ଏଇ ଭୂମିଟା ମୁଁ କାହାକୁ ଦେଇଛି? ଆର୍ଯ୍ୟାୟ, ଆର୍ଯ୍ୟମାନଙ୍କର ପାଇଁ ଦେଇଛି। ଏଠି ଲେଖିନାହାନ୍ତି ବେଦରେ ହିନ୍ଦୁମାନଙ୍କୁ ଦେଇଛି, ମୁସଲମାନକୁ ଦେଇଛି, ଏଠି ଖ୍ରୀଷ୍ଟିଆନକୁ ଦେଇଛି ଲେଖିନାହାନ୍ତି। ସେ ଲେଖିଛନ୍ତି ମୁଁ ଆର୍ଯ୍ୟଙ୍କୁ ଏଇ ଭୂମି ଦେଇଛି, ସାରା ଭୂମଣ୍ଡଳ ଦେଇଛି। ଆଉ ଏଇ ଭୂମଣ୍ଡଳ ବୋଇଲେ ସାରା ଭୂଗୋଳ, ଆମେରିକା, ଚାଇନା, ଭାରତ ସବୁଆଡ଼େ ଯଦି କିଏ ରାଜା ଥିଲେ ତ ଆମର ଭାରତର ରାଜା ଥିଲେ, ଏକ ଛତ୍ରପତି ରାଜା ଥିଲେ। ଆଉ ଯୁଧିଷ୍ଠିର ମହାରାଜ ଥିଲେ ଶେଷ ଏକ ଛତ୍ରପତି ରାଜା ସମ୍ରାଟ। ତାପରେ ମହାଭାରତ ଯୁଦ୍ଧ ପରେ ଭୁଷୁଡ଼ିଲା। ଆଉ ଏଇ ଜୈନମାନେ ଆଉ ବୌଦ୍ଧମାନେ ଆସିଲା ପରେ ମୂର୍ତ୍ତି ପୂଜା ଆରମ୍ଭ ହେଇଗଲା। ମୂର୍ତ୍ତି ପୂଜା ଭାରତରେ ନାହିଁ, କେଉଁଠି ନଥିଲା। ତେଣୁ ଆମେମାନେ ଆମ ଜ୍ଞାନକୁ ଟିକେ ପରିଷ୍କାର କରିବାକୁ ହେଲେ ଭଲ ବୁଦ୍ଧି ପାଇବା ଭଳି ଜ୍ଞାନ ଦରକାର। ଆଉ ସେ ଜ୍ଞାନ କିଏ ଦେବ? ସବୁଦିନେ ଟିକେ ଟିକେ 5 ମିନିଟ୍ ବାହାର କରନ୍ତୁ। ଶୋଇଲା ପୂର୍ବରୁ 5-10 ମିନିଟ୍ ପଢ଼ିବେ, ନ ପଢ଼ି ପାରିଲେ ଶୁଣିବେ ସତ୍ୟାର୍ଥ ପ୍ରକାଶ। ଆଉ ଯେଉଁମାନେ ସଂସ୍କାର ଚାହୁଁଛନ୍ତି, ଅବଶ୍ୟ ସଂସ୍କାର ବିଧି ପଢ଼ନ୍ତୁ ଯେ ସଂସ୍କାର କେବେ କରିବା କଥା। ଏ ଗର୍ଭାଧାନ ସଂସ୍କାର କଥା କହିଲେ ତ ସରିବନି, ଲାଗିବ ମାସେ ଲାଗିବ। ଏତେ ସୂକ୍ଷ୍ମ ବିଦ୍ୟା ଅଛି, ଏତେ ଔଷଧୀୟ ବିଦ୍ୟା ଅଛି, ଏତେ ମନ୍ତ୍ର ସବୁ ଅଛି। ଆଉ ମନ୍ତ୍ରର ଯେଉଁ ବିସ୍ତାର ଯଦି କରି ବସିବା, ଏ ସମୟ ପର୍ଯ୍ୟାପ୍ତ ନୁହେଁ। ତେଣୁ ଜନ୍ମ ପୂର୍ବରୁ ତିଆରି ଦରକାର। ଆଜ୍ଞା, ଆପଣଙ୍କର ବଢ଼ିଆ ଧାନ ମଞ୍ଜିଟା ନେଇକିରି ଏ ଅଗା ଫଗା ଜାଗାରେ ବୁଣିଦେବେ ନା କ'ଣ? ବୁଣିଦେବେ, ଗଜା ହେବ? ପଥର ଫଥର ଜାଗାରେ ବୁଣିଦେବେ? ଭଲ ପାଗ ନଥିବ ଜମିରେ ବୁଣିଦେବେ? ଏମିତି ହେଉଛି ଆମର ଶକ୍ତି ପୁରୁଷମାନଙ୍କର। ଯେଉଁ କ୍ଷେତ୍ରରେ ବୁଣିବେ ସେ କ୍ଷେତ୍ର ଶୁଦ୍ଧ ହେବା ଦରକାର। ସେଥିରେ କ'ଣ ଶୁଦ୍ଧ ହେବା ଦରକାର? ପ୍ରଥମ ହେଲା ପାପି ଲକ୍ଷ୍ମୀ। ଗର୍ଭାଧାନ ସଂସ୍କାର ଲେଖା ହେଇଛି ପାପି ଲକ୍ଷ୍ମୀ, 5 ଥର ଆହୁତି ଦିଆହେଉଛି। ପାପି ଲକ୍ଷ୍ମୀ ବୋଲେ ଦେଖ, ଆପଣ ମିଛ କହିକିରି ଧନ ଆଣିଥିବେ, ଚୋରି କରିକିରି ଧନ ଆଣିଥିବେ, ଠକିକିରି ଧନ ଆଣିଥିବେ, ମାରିକିରି ଧନ ଆଣିଥିବେ, ଏଇଟା ପାପି ଲକ୍ଷ୍ମୀ, ପାପର କମାଣି ଧନ। ଯେଉଁ ମା ମାନେ ସନ୍ତାନ କରିବେ, ପାପର ଧନରେ ଖାଉକିରି ବଢ଼ିଲେ ସେ ସନ୍ତାନ ପାପି ହେଇଯିବ। ଆଉ ଯେଉଁମାନେ ସ୍ୱାମୀର ବିରୋଧରେ ଯାଉଥିବେ, ସ୍ୱାମୀ ବଞ୍ଚୁଥିବ, ସ୍ତ୍ରୀ ମରିଯିବ, ସନ୍ତାନ କେମିତି ହେବ? ଅଳ୍ପ ସମୟରେ ମରିଯିବ। ଅତିଘ୍ନି ଲେଖା ହେଇଛି, 5 ଥର ଆହୁତି ଦିଆହେଇଛି ଯେ ପ୍ରାର୍ଥନା କରାହେଉଛି ଯେ ମୁଁ ପାପ ଲକ୍ଷ୍ମୀ ଭୋଜନ କରିବି ନାହିଁ, ମୋ ଘରକୁ ପାପ ଧନ ଆସିବନି, ସ୍ୱାମୀ ମୋର ପାପ ଧନ କମେଇବେ ନାହିଁ, ମୋର ସେ ପାପ ଧନରେ ସନ୍ତାନ ଗଢ଼ିବେ ନାହିଁ। ଯେଉଁ ଧନ ହେବ ସତ୍ୟ ଧନରେ ମୁଁ ଖାଇବି, ଧର୍ମ ଧନରେ ଖାଇବି, ଧର୍ମ ଅନୁସାରେ ଅର୍ଜନ କରିକି, ଧର୍ମ ଅର୍ଜନ ଧର୍ମ କରି ସେଇଠୁ ସନ୍ତାନ ହେବ, ଧାର୍ମିକ ହେବ। ସ୍ତ୍ରୀ ଯଦି ବେଶୀ ଜୀବନ ବଞ୍ଚିବ, ଭଲ ସନ୍ତାନଟେ ଗଢ଼ିପାରିବ। ଏବଂ ଏଇଭଳି ଭାବରେ ଯଦି ସ୍ୱାମୀର ବିରୋଧରେ ଯାଉଥିବ, ସବୁଦିନ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଥିବେ, ପୁଅଟା କ'ଣ ହେବ? ଝଗଡ଼ାଲୁ ହେବ, ସବକରି ସାଙ୍ଗେ ଝଗଡ଼ା କରିବ ଗାଁରେ, ଅପସଭ୍ୟ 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 ହେଇଛି। ତେଣୁ 5 ଥର ଆହୁତି ଦିଆହେଇଛି ଯେ ମୁଁ କେବେ ବି ସ୍ୱାମୀର ବିରୋଧରେ ଯିବି ନାହିଁ। ତେଣୁ ଗର୍ଭାଧାନ ସଂସ୍କାରରେ ସଂସ୍କାର କରିବା ଆଗରୁ, ଗୋଟେ ଜୀବାତ୍ମାକୁ ଡାକିବା ଆଗରୁ ଏତେ ଯଜ୍ଞ କରାଯାଏ, ପରମାତ୍ମାକୁ ପ୍ରାର୍ଥନା କରାଯାଏ, ନମସ୍କାର କରାଯାଏ ସ୍ତ୍ରୀକୁ, ଏବଂ ସ୍ୱାମୀ ସ୍ୱୀକାର କରନ୍ତି, ହେ ମା, ହେ ସ୍ତ୍ରୀ, ହେ ଶୋଭାଙ୍ଗିନୀ, ମୋତେ ଏମିତି ଗୋଟେ ସନ୍ତାନ ଦିଅ ଯେମିତିକି ଅତ୍ୟନ୍ତ ସଂସାର କଲ୍ୟାଣ କରିବ। ଆଉ ଯେଉଁଦିନ ସନ୍ତାନ କଲ୍ୟାଣ ପାଇଁ ସ୍ତ୍ରୀ ସହିତ ମିଶିବେ, ତା ଜନ୍ମ ହେବା ପର୍ଯ୍ୟନ୍ତ ସ୍ତ୍ରୀ ସହିତ ମିଶିବେ ନାହିଁ, ବ୍ରହ୍ମଚାରୀ ରହିବେ। ତ ପିଲାଟା ଲମ୍ପଟ କ'ଣ ପାଇଁ ହେବ ଆଜ୍ଞା? ଆଉ ମା ପେଟରେ ପିଲାଟା ଥିବ, ସ୍ତ୍ରୀ ସାଙ୍ଗେ ମିଶୁଛନ୍ତି ଯେ ମିଶୁଛନ୍ତି କୁକୁର ବିରାଡ଼ି ପରି ଆଜ୍ଞା, ସନ୍ତାନଟା କେମିତି ହେବ? ଲମ୍ପଟ ହେବ କି ନାହିଁ? ଆଜି ଯଦି ସନ୍ତାନ ଲମ୍ପଟ ହେଉଛି ମା ବାପାଙ୍କର ସଂଯମର ଅଭାବରେ। ଆମେ ଦୋଷ ଦେଉଛେ କାହାକୁ? ଏକ, ଖାଦ୍ୟର ଅଭାବରେ, ଯେଉଁଟା ଉତ୍ତେଜିତ ଖାଦ୍ୟ ଯଦି ଖାଇବେ ଏ ଅଭାବ ରହିବ। ଆଇଁଷ ଖାଇବା ଦ୍ୱାରା, ସଂସ୍କାର ଅଭାବରେ, ଭଲ ବିଚାର ନଥିବା ଦ୍ୱାରା, ଭଲ ପାଠ ନ ପଢ଼ୁଥିବା ଦ୍ୱାରା, ଭଲ ଶାସ୍ତ୍ର ନ ଶୁଣୁଥିବା ଦ୍ୱାରା, ସତ୍ସଙ୍ଗ ନ କରୁଥିବା ଦ୍ୱାରା, ଯଜ୍ଞ ନ କରୁଥିବା ଦ୍ୱାରା ଆମର ଖରାପ ସନ୍ତାନ ସବୁ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଗର୍ଭାଧାନ କରିବେ କେମିତି? ବାହାଟା ହେଲେ ତ। ଆଉ ବାହାଟା ହେଉଛି କେମିତି? ଗୁଣ କର୍ମ ଅନୁସାରେ ହେଉନାହିଁ। ଆପଣ ଦେଖୁଛନ୍ତି ମୋର ଜାତିଟା କେଉଁଠି ଅଛି? ଏଇଠି। ସେ ଯେମିତିଆ ଗୁଣ ଥାଉ, ଆପଣ ବ୍ରାହ୍ମଣ ବର୍ଣ୍ଣର ପିଲାଟେ ହେଇଥିବ ଆପଣଙ୍କର ଘରେ, ଆପଣଙ୍କ ସମସ୍ତଙ୍କ ଘରେ ଚାରି ବର୍ଣ୍ଣ ଭିତରେ ବ୍ରାହ୍ମଣ ଘରେ ବି ଶୂଦ୍ର ଜନ୍ମୁଛନ୍ତି, ଶୂଦ୍ର ଘରେ ବି ବ୍ରାହ୍ମଣ ବର୍ଣ୍ଣର ପିଲା ଅଛନ୍ତି। ଯେଉଁମାନେ ସତ କହୁଛନ୍ତି ବ୍ରାହ୍ମଣ ପିଲା, ଯିଏ ବେଦ ପଢ଼ୁଛି ବ୍ରାହ୍ମଣ ପିଲା, ଯିଏ ଜ୍ଞାନ ବୁଝୁଛି ବ୍ରାହ୍ମଣ ପିଲା, ଯିଏ ସଂଯମୀ ପିଲା ବ୍ରାହ୍ମଣ ପିଲା, ଚାହେ ସେ ହାଡ଼ି ଘରେ ଜନ୍ମୁ, କୁଲତା ଘରେ ଜନ୍ମୁ, ପ୍ରଧାନ ଘରେ ଜନ୍ମୁ, ଭୂୟାଁ ଘରେ ଜନ୍ମୁ, ଯାହା ଘରେ ଜନ୍ମୁ, ତା ଭିତରେ ସତ୍ୟବାଦିତା ଅଛି ବୋଲେ ସେ ବ୍ରାହ୍ମଣ ପିଲା। ଏମିତି ବ୍ରାହ୍ମଣ ଗୁଣ ଥିବା ଝିଅ ସହିତ ବାହା କରନ୍ତୁ, ଦେଖିବେ ବ୍ରହ୍ମବର୍ଚସ୍ୱୀ ବାହାରିବ, ବ୍ରହ୍ମକୁ ସମ୍ମାନ ଦେଲା ଭଳିଆ ପିଲା ବାହାରିବ, ବେଦକୁ ସମ୍ମାନ ଦେଲା ପିଲା ବାହାରିବ, ବ୍ରହ୍ମଚାରୀ ହେବ ନିଶ୍ଚିତ ଭାବରେ, ଜ୍ଞାନ ପାଇଁ ନିଶ୍ଚିତ ଭାବରେ ଇଚ୍ଛା କରିବ, ଗୁରୁଙ୍କୁ ସମ୍ମାନ ଦେବ, ପିତାମାତାଙ୍କୁ ସମ୍ମାନ ଦେବ, ସମାଜର ରାଷ୍ଟ୍ରର କଲ୍ୟାଣ କରିବ। ଏ ସଂସ୍କାର ଆରମ୍ଭ କରିବା। ତେଣୁ ଯେଉଁ ମା' ମାନେ ଆଜିକାଲି ସନ୍ତାନ ଜନ୍ମ ହେଇନାହିଁ, କରିବାକୁ ଚାହୁଁଛନ୍ତି, ତାଙ୍କୁ ମୋର ବିନମ୍ର ଅନୁରୋଧ ଏଇ ମଞ୍ଚ ମାଧ୍ୟମରେ ଯେ ଏ 16 ସଂସ୍କାର ପ୍ରଥମ ସଂସ୍କାରଟାକୁ ଆଉ ଟିକେ ଭଲ ଭାବରେ ବୁଝିବେ ଭଲ କରି, ଆଉ ଭବିଷ୍ୟତରେ ଗୋଟେ ସନ୍ତାନ ଯଶୋଦା ଯେମିତି ସନ୍ତାନ ତ କଲେନି, ପାଳିଲେ, କୈକେୟୀ କିନ୍ତୁ ଜନ୍ମ ଦେଇଥିଲେ କୃଷ୍ଣ। କୈକେୟୀ ଆମର କୈକେୟୀ କହୁଛି, ଆମର ଦେବକୀ ଭଳି ବା ଆମର କୌଶଲ୍ୟା ଭଳିଆ ମା ହେବାକୁ ଚେଷ୍ଟା କରନ୍ତୁ। ରାମ ପରି ସନ୍ତାନ, କୃଷ୍ଣ ପରି ସନ୍ତାନ ଜନ୍ମ ନହେଲେ ଏ କୃଣତ ବିଶ୍ୱମାର୍ଯ୍ୟମ ଲେଖିଦେଲେ, କୃଣତ ବିଶ୍ୱମାର୍ଯ୍ୟମ, ସାରା ବିଶ୍ୱ ଆର୍ଯ୍ୟ ହେବେ ନାହିଁ, ଋଷି ଦୟାନନ୍ଦ ଭଳିଆ ସନ୍ତାନ ହେବେ ନାହିଁ। ତାଙ୍କ ମା ଯଶୋବାଇ କେତେ ତପସ୍ୟା କରି 15 ବର୍ଷ ଯାଏ ସନ୍ତାନ ହେଉନଥିଲା ଯେ ଆଉ ଗୋଟେ ବିବାହ ହେଉଥିଲେ କରସନଜୀ, ସେତେବେଳେ ଗୋଟେ ସନ୍ତାନ ହେଇଥିଲେ ମୂଳ ଶଙ୍କର, ଯିଏକି ଋଷି ଦୟାନନ୍ଦ ହେଇଗଲେ ବହୁତ ତପସ୍ୟାର ଫଳ। ସୋ ଯାହା ହଉ, ମୁଁ ସଭାପତି ମହୋଦୟଙ୍କୁ ବହୁତ ବହୁତ କୃତଜ୍ଞତା, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା ଜଣାଉଛି। ଏଥିପାଇଁ ପୂର୍ଣ୍ଣ ନୀରବତାର ସହିତ ବିଚାରଟାକୁ ଏଇଠି ଶୁଣିବା ପାଇଁ ପ୍ରୟାସ କରିଛନ୍ତି।